ହଜିଯିବେ କି ଆଞ୍ଚଳିକ ଦଳ? ଇଏ ସ୍ପେକୁଲେସନ୍ ଆଜ୍ଞା, ପଲିଟିକ୍ସରେ କିଛି ବି ସମ୍ଭବ। ଆଜି ଯେଉଁମାନେ କ୍ଷମତାଚ୍ୟୁତ ଅଛନ୍ତି, କାଲିକୁ ଯେ କ୍ଷମତାକୁ ଆସିବେନି ଏବଂ ଭୋଟ ପାଇବେନି, ସେ କଥା ମୁଁ ବିଲକୁଲ କହୁନି, କିନ୍ତୁ କିଛି ରେଜଲ୍ଟକୁ ନେଇକି ଏ ପ୍ରସଙ୍ଗ ରଖିଛୁ। ଯଦି ଆମେ ଦେଖିବା ବେଙ୍ଗଲ ଇଲେକ୍ସନ୍ କଥା କୁହନ୍ତୁ, ଯେଉଁଠି ଟିଏମ୍ସି କ୍ଷମତାଚ୍ୟୁତ ହେଇଛି, ତା ପୂର୍ବରୁ ଆମେ ଦେଖିଛେ ଯେ ବିଜୁ ଜନତା ଦଳ 2024 ନିର୍ବାଚନ ଏଠି କ୍ଷମତାଚ୍ୟୁତ ହେଇଥିଲା। ଏଇ ନିକଟରେ ଗତକାଲି ଯେଉଁ ରେଜଲ୍ଟ ଆସିଛି, ଡିଏମ୍କେ କ୍ଷମତାଚ୍ୟୁତ ହେଇଛି। ତା ପୂର୍ବରୁ ୱାଇଏସ୍ଆର୍ କଂଗ୍ରେସ, ଭାରତୀୟ ରାଷ୍ଟ୍ର ସମିତି, ବହୁଜନ ସମାଜ ପାର୍ଟି, ଶିରୋମଣି ଅକାଳୀ ଦଳ, ଆପ୍ର କଥା ଆପଣ ଜାଣିଛନ୍ତି, ଆପ୍ କେମିତି ସଂଘର୍ଷ କରୁଛି, 7 ଜଣ ସାଂସଦ ଆସିକି ମିଶି ଯାଇଛନ୍ତି ବିଜେପିରେ। ଆରଜେଡି କଥା କୁହନ୍ତୁ। ତ ଏବେ ପ୍ରଶ୍ନ ଆସୁଛି ଯେ ଏମାନେ ଆଞ୍ଚଳିକ ଦଳ, ସମସ୍ତେ ଆଞ୍ଚଳିକ ଦଳ ନୁହଁ, କିଛି ନ୍ୟାସନାଲ୍ ପାର୍ଟି ଅଛନ୍ତି, କିନ୍ତୁ ତାଙ୍କର ଦବଦବା ବା ତାଙ୍କର ପତିଆରା ସେଇ ରାଜ୍ୟରେ ସୀମିତ ଥିଲା। ତ ଏବେ ପ୍ରଶ୍ନ ଆସୁଛି ଯେ ଜାତୀୟ ଦଳର ପ୍ରହାରରେ ବା ଜାତୀୟ ଦଳର ପ୍ରଭାବରେ ଏମାନଙ୍କର ଅସ୍ତିତ୍ୱ ହଜିଯିବ କି, ଏ ପ୍ରଶ୍ନ ଆସୁଛି। କିନ୍ତୁ ପୁଣି ଥରେ ମୁଁ ରିପିଟ୍ କରିବା ପାଇଁ ଚାହୁଁଛି ଯେ ପଲିଟିକ୍ସରେ କିଛି ନିର୍ଦ୍ଦିଷ୍ଟ ନୁହଁ। ପଲିଟିକ୍ସରେ କିଏ କେତେବେଳେ ବି ବାଉନ୍ସ ବ୍ୟାକ୍ କରିପାରେ, କିଏ କେତେବେଳେ ବି ପୁଣି କ୍ଷମତାକୁ ଆସିପାରେ। ତ ୟାକୁ ନେଇକି ଆଜି ଆମର ପ୍ରସଙ୍ଗ ରହିଛି, ହଜିଯିବ କି ଆଞ୍ଚଳିକ ଦଳ? କାଲି ଯେଉଁ ପାଞ୍ଚଟି ରାଜ୍ୟର ଯେଉଁ ରେଜଲ୍ଟ ଆସିଛି, ତାକୁ ନେଇକି ଡିବେଟ୍। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡ଼ି ମୁଖପାତ୍ର ଶ୍ରୀ ତୁମ୍ବନାଥ ପଣ୍ଡା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ଯତୀନ ଦାସ, ଆମ ସହିତ ଯୋଡ଼ି ହେବେ ବିଜେପି ସାଂସଦ ଡକ୍ଟର ରବିନାରାୟଣ ବେହେରା, ଆମ ସହିତ ରହିବେ ହମିଦ ହୁସେନ, ଡକ୍ଟର ହମିଦ ହୁସେନ, ଜାତୀୟ ମୁଖପାତ୍ର ଏଆଇସିସି କଂଗ୍ରେସର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତୁମନାଥ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଦୋ ପଲିଟିକ୍ସରେ କିଛି ଫିକ୍ସ ନୁହଁ, କେତେବେଳେ କିଏ ବାଉନ୍ସ ବ୍ୟାକ୍ କରିପାରେ, ଏ ସମ୍ଭାବନା ସବୁବେଳେ ଅଛି। କିନ୍ତୁ ଯେଉଁଭଳି ଭାବେ ରେଜଲ୍ଟ, ମୁଁ ଯେଉଁ ଯେଉଁ ତଥ୍ୟ କହିଲି, ଏବଂ ବିଜୁ ଜନତା ଦଳ ବି 2024ରେ କ୍ଷମତାରେ ଯାଇଥିଲା ଏବଂ ଗତକାଲି ଟିଏମ୍ସିର ସେଇ ଅବସ୍ଥା ହେଇଛି ବେଙ୍ଗଲରେ, ତ ଏଇଟା କେଉଁଠି ନା କେଉଁଠି ଗୋଟେ ଆଞ୍ଚଳିକ ଦଳ ଭିତରେ ଗୋଟେ ଟେନସନ୍ ବଢ଼ାଉଛି, ଗୋଟେ ତାଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି କରୁଛି।
ନାଇଁ, ଦେଖନ୍ତୁ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଜାତୀୟ କଂଗ୍ରେସ ତ ଗୋଟେ ଦଳ ଥିଲା, ତାପରେ ଜନସଂଘ ଥିଲା, ତତ୍କାଳୀନ ଜନସଂଘ ପରବର୍ତ୍ତୀ ଅବସ୍ଥାରେ ବିଜେପି ହେଲା, କମ୍ୟୁନିଷ୍ଟ ପାର୍ଟି ଥିଲେ, କମ୍ୟୁନିଷ୍ଟ ମାର୍କ୍ସବାଦୀ ହେଲେ। କିନ୍ତୁ ଆଞ୍ଚଳିକ ଦଳ ଆସିଲେ କେଉଁଠୁ? Regional aspirations of the people. ଯେହେତୁ ଆଞ୍ଚଳିକ ବୈଷମ୍ୟବାଦ ଡେଭଲପ କଲା, ଗୋଟେ ଅଞ୍ଚଳର ବିକାଶ ହେଲା, ଆଉ ଗୋଟେ ଅଞ୍ଚଳର ବିକାଶ ହେଲାନି। ଯେଉଁ ଅଞ୍ଚଳର ବିକାଶ ହେଇନଥିଲା, ସେ ଅଞ୍ଚଳର ଯେଉଁ ଆସ୍ପିରେସନ, ଯେଉଁ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆଞ୍ଚଳିକ ଦଳମାନେ ଆସିଲେ। ଆଜିକା ଡେଟ୍ରେ ଆପଣ ହୁଏତ ପଶ୍ଚିମବଙ୍ଗର ନିର୍ବାଚନକୁ ଦେଇକି ବା ଡିଏମକେର ଫଲ୍ ଆଉଟ୍ ଦେଖିକି ଆପଣ ଏଇଟା ପଚାରି ପାରୁଛନ୍ତି, ଜଷ୍ଟିଫିକେସନ ଅଛି, କିନ୍ତୁ ଇଏ ସମ୍ଭବ ନୁହଁ। ଆଞ୍ଚଳିକ ଭାରତବର୍ଷର ଆଜ୍ଞା, ଆମ ସମ୍ବିଧାନ ଯାହା ଯେମିତି ଦେଇଛନ୍ତି ପ୍ରଣେତାମାନେ, ବିବିଧତା ଭିତରେ ଏକତା, ୟୁନିଟି ଇନ୍ ଡାଇଭରସିଟି। ତେଣୁ ଏଥିରେ ଆଞ୍ଚଳିକ ଦଳମାନଙ୍କର ଦବଦବା ରହିବ। ଆଜି ଆପଣ ଦେଖିଲେ ଗୋଟେ ଆଞ୍ଚଳିକ ଦଳ ନୂଆରେ ଗଠନ ହେଇକି ତାମିଲନାଡୁରେ କେମିତି କରିଛି। ଆଉ ପଶ୍ଚିମବଙ୍ଗର ନିର୍ବାଚନକୁ ଆପଣ ଏଇଟାକୁ କମ୍ପେୟାର, ଯଦିଓ ଗୋଟେ ଆଞ୍ଚଳିକ ଦଳର କ'ଣ ଭୁଲ ଥିଲା, ଭଟକା ଥିଲା, ସେ ନିର୍ବାଚନଟା ବିଷୟରେ ଯେତେବେଳେ ଭବିଷ୍ୟତରେ ରାଜନୀତି ଲେଖାଯିବ, ଇତିହାସ, ତା ବିଷୟରେ ଅନେକ ଆଲୋଚନା ହେବ। କିନ୍ତୁ ଆଜିକା ଡେଟ୍ରେ ଭାରତୀୟ ଜନତା ପାର୍ଟି, ଯିଏକି ଭାରତବର୍ଷର ନୁହଁ, ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ କହୁଛି, କେତୋଟି ଆଞ୍ଚଳିକ ଦଳ ଉପରେ ନିର୍ଭର ହେଇକି ସାରା ଦେଶରେ ସରକାର ଚଲେଇଛନ୍ତି। 43ଟା ପାଖାପାଖି ମୁଁ ଯୋଉ ଦେଖୁଥିଲି, 43ଟା ଆଞ୍ଚଳିକ ଦଳ ଉପରେ ନିର୍ଭରଶୀଳ ଆଜି ଅଛନ୍ତି ଭାରତୀୟ ଜନତା ପାର୍ଟି। ଯୋଉଠି ଆନ୍ଧ୍ରାରେ ଦେଖିବେ ଟିଡିପି, ଆପଣଙ୍କ ଜେଡିୟୁ, ଏନ୍ଆରଆରସି, ଏନପିପି, ଏଲଜେପି, ଏଆଇଡିଏମକେ, ଆପନା ଦଳ, ଏଜିପି, ଆସାମ ଗଣ ପରିଷଦ, ଏଇଭଳିଆ 43ଟା ଦଳ ଉପରେ ନିର୍ଭରଶୀଳ ଜାତୀୟ ମାନେ ସବୁଠୁ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। ଆଞ୍ଚଳିକ ଦଳ କେବେ ପ୍ରାସଙ୍ଗିକତା ହରାଇବାର ପ୍ରଶ୍ନ ଉଠୁନି, କାହିଁକିନା ଯେତେ ଦିନ ପର୍ଯ୍ୟନ୍ତ ଆଞ୍ଚଳିକ ବୈଷମ୍ୟ ଅଛି, ଲୋକେ ଜାତୀୟ ଦଳ ଉପରେ ଡିପେଣ୍ଡ କରିପାରିବେନି। ଯଦି ପୂର୍ବୋଦୟ ଆପଣ କହିପାରିବେ ଗୋଟେ ସମୟରେ ଯେ ପୂର୍ବ ଭାରତର ବିକାଶ ହେଇନଥିଲା, ଓଡ଼ିଶାକୁ ମୁଖଶାଳା କରିବା, ପୂର୍ବୋଦୟର ବିକାଶ କରିବା ବୋଲିକି ସେ ନାରା ଦେଇକି ଆସିବେ, ପଶ୍ଚିମ ଭାରତ ଡେଭଲପ କରିଛି, ତାହେଲେ ପୂର୍ବ ଭାରତରେ କେମିତି ବିଜୁ ଜନତା ଦଳ ଗଲା ନିର୍ବାଚନରେ ଆଜ୍ଞା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରୁ 40,000 ଅଧିକା ଭୋଟ ପାଇଥିଲା? ଏଇଟା କ'ଣ ମିଛ କି? ତ ଲୋକଙ୍କର ବିଶ୍ୱାସ ନାହିଁ।
ଏଗ୍ରି, ଆପଣ ଯୋଉ କଥା କହୁଛନ୍ତି ମୁଁ ତାକୁ ଏଗ୍ରି।
ଏଇଟା ଗୋଟେ ଫାଇନାଲି ଦୁର୍ଗାଶିଷ ବାବୁ, ମୁଁ କହିବି, ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ଜାତୀୟ ଦଳ ହଉ ବା ଆଞ୍ଚଳିକ ଦଳ ହଉ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ଅଛି, ସେତେ ଦିନ ପର୍ଯ୍ୟନ୍ତ ସେ ଦଳ ରହିବ। ସେ ଆଞ୍ଚଳିକ ହଉ କି ଜାତୀୟ ଦଳ ହଉ, ଅପ୍ରାସଙ୍ଗିକ ଜାତୀୟ ଦଳ ମାନେ
ଗୋଟେ ପ୍ରଶ୍ନ ଆସୁଛି, ଯୋଉ ଦଳ ଯେତେବେଳେ କ୍ଷମତାରୁ ପଳେଇଯାଏ, ସେତେବେଳେ କ୍ଷମତାରୁ ଗଲା ପରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହୁଏ, ଗୋଟେ ବିଭାଦ ସୃଷ୍ଟି ହୁଏ, ଗୋଟେ ବିଭାଜନ ଆଡ଼କୁ ଯାଏ, ଯୋଉଟା ବିଜେଡିରେ ବି ଦେଖାଯାଇଛି।
ଇଏ ସ୍ୱାଭାବିକ ପ୍ରକ୍ରିୟା ଆଜ୍ଞା। ଗୋଟେ ଦଳ ଉପରକୁ ଯୋଉ ଉତ୍ଥାନ ପତନ ଦେଇକି ଜାତୀୟ ଦଳ ମାନେ ଯାଉଛନ୍ତି, ଆଞ୍ଚଳିକ ଦଳ ମାନେ ଯାଉଛନ୍ତି, ଇଏ କିଛି ନୂଆ କଥା ନୁହଁ।
ସକ୍ସେସରର ଗୋଟେ କ୍ରାଇସିସ୍ ସୃଷ୍ଟି ହୁଏ।
ଆଜ୍ଞା, ଅମାବାସ୍ୟା ପରେ ପୂର୍ଣ୍ଣିମା ଆସିବ ନା ଆଜ୍ଞା, ଅମାବାସ୍ୟା ପରେ ପୂର୍ଣ୍ଣିମା ଆସିବ ନା। ଯଦି ଆପଣ ଉତ୍ଥାନ ପତନ ରହିବ, ତାହେଲେ ଡେମୋକ୍ରେସିର ଆଉ ସୌନ୍ଦର୍ଯ୍ୟତା କୁଆଡ଼େ ଆସିବ ଆଜ୍ଞା?
କରେକ୍ଟ, ଓକେ, ନିହାତି। ଶ୍ରୀଯୁକ୍ତ ଆମ ସହିତ ଅଛନ୍ତି ଡକ୍ଟର ଆର୍ ଏନ୍ ବେହେରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଡକ୍ଟର ବେହେରା, ଯେଉଁ କଥା ଆସୁଛି ଯେ ଆଞ୍ଚଳିକ ଦଳମାନଙ୍କର ପ୍ରାସଙ୍ଗିକତା, ଏବଂ ଆମେ ରିସେଣ୍ଟଲି ଦେଖିଲେ ଯେମିତି ଟିଏମ୍ସି କଥା କୁହନ୍ତୁ, ତା ପୂର୍ବରୁ ଏଠି ଡିଏମ୍କେ କଥା ବି କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ଏବଂ ଅନେକ ଆଞ୍ଚଳିକ ଦଳ ଯେଉଁମାନଙ୍କର ସେଇ ରାଜ୍ୟରେ ପତିଆରା ଥିଲା, ଆପଣଙ୍କୁ କ'ଣ ଲାଗୁଛି ଯେ ଯେହେତୁ ଜାତୀୟ ଦଳର ଲୋକପ୍ରିୟତା, ବିଜେପିର ଲୋକପ୍ରିୟତା, ଇଏ କାରଣ ହେଇପାରେ? ଏବଂ ଆପଣଙ୍କୁ ଲାଗୁଛି ଯେ ଏମାନେ ତାଙ୍କ ଅସ୍ତିତ୍ୱ ହରାଇ ଦେବେ ଆଞ୍ଚଳିକ ଦଳମାନେ?
ଦେଖନ୍ତୁ, ଜାତୀୟ ଦଳମାନେ ଭାରତ ପାଇଁ ଚିନ୍ତା କରିବେ, ଭଲ ହଉ ଖରାପ ହଉ ଭାରତ ଚିନ୍ତା କରିବେ। ସେମାନେ ଗୋଟେ ହଲିଷ୍ଟିକ୍ ଡେଭଲପମେଣ୍ଟ କରିବେ, ହଲିଷ୍ଟିକ୍ ପ୍ଲାନ୍ ସବୁ ଜିଲ୍ଲା ସବୁ ରାଜ୍ୟ ପାଇଁ ଗୋଟେ ଗୋଟେ କରିବେ, ଚିନ୍ତା କରିବେ। କିନ୍ତୁ ଆଞ୍ଚଳିକ ଦଳ ମାନେ ଲୋକାଲାଇଜେସନ୍ ପ୍ରୋବ୍ଲେମ୍, ମାନେ ଗୋଟେ ସ୍ପେସିଫିକ୍ ପ୍ରୋବ୍ଲେମ୍ ପାଇଁ ଟେମ୍ପୋରାରୀ ପିରିୟଡ଼ ପାଇଁ ସେ କରିପାରନ୍ତି, କିନ୍ତୁ ସବୁଦିନ ପାଇଁ ନୁହଁ। ଗୋଟେ ସମସ୍ୟା ସେମାନେ କରିପାରନ୍ତି, ସମସ୍ୟା ସରିବ ଯେବେ ତାପରେ ସରିଯିବ। କିନ୍ତୁ ଆଞ୍ଚଳିକ ଦଳ ଯେଉଁଟା ଅଛି ସେମାନେ ଏକଛତ୍ରବାଦ ଶାସନ, ପରିବାରବାଦ। ଆଞ୍ଚଳିକ ଦଳ ସବୁଠି ଦେଖାହେଲା ଗୋଟେ ପର୍ଟିକୁଲାର ପରିବାରରୁ ସେମାନେ ଉତ୍ପତ୍ତି, ତାଙ୍କ ଘର ଡାଇନାଷ୍ଟି ରୁଲ୍ ଚାଲୁଛି। ମାନେ ସିଏ ନଥିଲେ ତାଙ୍କ ପୁଅ, ତାଙ୍କ ନାତି, ନହେଲେ କିଏ ଗୋଟେ ସିଏ ଯାହାକୁ କରି ଡମି କରିକି ରଖିବେ। ଏଇସବୁ ଆଞ୍ଚଳିକ ଦଳର ହେଉଛି ମେନ୍, ଯାହା ଭାରତରେ ଯେତେ ଆଞ୍ଚଳିକ ଦଳ ଦେଖାଗଲା। ତେଣୁ ସେଇଥିପାଇଁ ସେମାନେ ପୁରା ପ୍ରତ୍ୟାଖ୍ୟାନ ହେଇଛନ୍ତି। ଆଉ ବିଶେଷ କରି ଆଞ୍ଚଳିକ ଦଳମାନେ ବିଭିନ୍ନ ପ୍ରକାର ତାଙ୍କ ସଷ୍ଟେନାନ୍ସ ପାଇଁ ମାନେ ଦୁର୍ନୀତି ଠାରୁ ଆରମ୍ଭ କରି ଭ୍ରଷ୍ଟାଚାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନହୋଲି ଆଟମୋସ୍ଫିୟରରେ ଦେଇ ଗତି କରନ୍ତି, ଯେଉଁଟାକି ଗୁଣ୍ଡାଗର୍ଦ୍ଦି ଠାରୁ ଆରମ୍ଭ କରିକି ସେ ସବୁ ପ୍ରକାର ମାନେ ନେଗେଟିଭ୍ ଜିନିଷକୁ କରିକି ଆଞ୍ଚଳିକ ଦଳ ବଞ୍ଚିଥାଏ। ଯାହା ବିଜୁ ଜନତା ଦଳ କରୁଥିଲା 24 ବର୍ଷ ଶାସନ, ଲୋକଙ୍କୁ ମାନେ ଭ୍ରମିତ କରିକି ସେ କରୁଥିଲା, ଜାତୀୟ ସ୍ୱାର୍ଥରେ କିଛି କାମ କରୁଥିଲା, ଓଡ଼ିଶା ପାଇଁ କିଛି କାମ କରୁନଥିଲେ, ଓଡ଼ିଶାର ବିକାଶ ପାଇଁ କିଛି କାମ କରୁନଥିଲେ। ସେମିତି ରିସେଣ୍ଟଲି ଅନ୍ୟ ଦଳ ମଧ୍ୟ ଗଲେ, ମାନେ ରିସେଣ୍ଟଲି ଆପଣ ଦେଖିଲେ ଯେ ତୃଣମୂଳ କଂଗ୍ରେସ ସେ ଭାରତ ଠାରୁ ବାଂଲାଦେଶକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ, ଯେମିତି ସେମାନେ ବାଂଲାଦେଶରେ ମୁଖ୍ୟମନ୍ତ୍ରୀ, ମାନେ ଏମିତି ମମତା ବାନାର୍ଜୀ କରୁଥିଲେ, ବାଂଲାଦେଶରେ ସେ ମୁଖ୍ୟମନ୍ତ୍ରୀ ଭଳିଆ କାମ କରୁଥିଲେ। ନ୍ୟାସନାଲ ଇଣ୍ଟିଗ୍ରିଟି ପାଇଁ ଆମେ କେତେ କାମ କରୁଛୁ, ସିଏ ବର୍ଡ଼ର ଫେନ୍ସିଂ ବି ମନା କରିଦେଇଥିଲେ। ମାନେ ଭାରତ ବାଂଲାଦେଶ ମଧ୍ୟରେ ଘୁଷପେଠି ଯେଉଁ ଆସୁଛନ୍ତି ସେଥିପାଇଁ ବର୍ଡ଼ର ଫେନ୍ସିଂ ବନ୍ଦ କରିବା କଥା। ଭାରତ ସରକାର ଚାହିଁଲେ ମଧ୍ୟ ସିଏ ଜମି ଦେଉନଥିଲେ, ହଇରାଣ କରୁଥିଲେ, ମାନେ ତାକୁ ସପୋର୍ଟ କରୁନଥିଲେ। ରାଦର ବାଂଲାଦେଶୀମାନଙ୍କୁ welcome କରିକି, ମାନେ ଗ୍ରୀନ୍ ସିଗ୍ନାଲ ଦେଇକି, ଫୁଲମାଳ ଦେଇକି ତାଙ୍କୁ ଡକ, ଆସ ଏଠି ସନ୍ତ୍ରାସ କର, ଆମ ଜମି ମାନେ ପଶ୍ଚିମବଙ୍ଗର ଲୋକମାନଙ୍କ ଜମି ଖାଅ, ତାଙ୍କ ସହିତ ଯାହା କରୁ ଯୁଦ୍ଧ।
ଡକ୍ଟର ବେହେରା, ଡକ୍ଟର ବେହେରା, ଆପଣ ଯେଉଁ କଥା କହିଲେ ଏକଛତ୍ରବାଦ, ଦୁର୍ନୀତି ଏସବୁ କଥା କହିଲେ, କିନ୍ତୁ ମୁଁ କିଛି ଦଳର ନାଁ ଦେବି ଯେଉଁଠି ଆପଣ ତାଙ୍କୁ ପ୍ରଥମେ ସେମାନେ ବଡ଼ ଭାଇ ଥିଲେ, ଆପଣ ସାନ ଭାଇ ଥିଲେ, କିନ୍ତୁ ପରେ ଆପଣ ବଡ଼ ଭାଇ ହେଇଗଲେ। ଏ ବିଜେଡ଼ି କଥା ଦେଖନ୍ତୁ ଆପଣ ଓଡ଼ିଶାରେ, ଆପଣ ତାଙ୍କ ସହିତ ମିଶିକି ଏଠି ସରକାରକୁ ଆସିଲେ। ଶିବସେନା କଥା କୁହନ୍ତୁ, ଜେଡିୟୁ କଥା କୁହନ୍ତୁ, ଟିଡିପି କଥା କୁହନ୍ତୁ, ଜେଡିୟୁ ଟିଡିପି ଏମାନେ ତ ଆପଣଙ୍କୁ ସରକାରରେ ଆପଣଙ୍କ ସହିତ ଅଛନ୍ତି। ଆପଣ ଶିବସେନା ସହିତ ଆପଣଙ୍କ ଆଲାଏନ୍ସ ଥିଲା, ଏବେ ବି ଆପଣ 43ଟା ଆଞ୍ଚଳିକ ଦଳ ସହିତ ଅଛନ୍ତି, ଯାହା ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି।
ନା, ଦେଖନ୍ତୁ, ମାନେ ପ୍ରଥମେ ଗୋଟେ ଏକ୍ସପେରିମେଣ୍ଟ କରାହେଉଥିଲା ଆଞ୍ଚଳିକ ଦଳକୁ ନେଇ, କିନ୍ତୁ ଆଞ୍ଚଳିକ ଦଳର ସର୍ଭେ ମାନେ ସଷ୍ଟେନାନ୍ସ ମଡେଲ ଜମା ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାହେଲା, ଆଞ୍ଚଳିକ ଦଳ ଆସ୍ତେ ଆସ୍ତେ ମାନେ ୱାଇପ୍ ଆଉଟ୍ ହେଇଯାଉଛି। ଆପଣ ପଞ୍ଜାବ ମାନେ ଦିଲ୍ଲୀରେ ଯେମିତି ହେଲା, ପଞ୍ଜାବରେ ପାଇଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ସେ ଆମ୍ ଆଦମୀ ପାର୍ଟି ବି ଜିରୋ ହେଇଯିବ। ତେଣୁ ଏଇଠୁ ଆପଣ ଦେଖିବେ ଫ୍ୟୁଚରରେ କେବଳ ନ୍ୟାସନାଲ ପାର୍ଟି ରହିବ, ଆଞ୍ଚଳିକ ଦଳର ପତନ ବି ଆରମ୍ଭ ହେଇଗଲା।
ଓକେ, ମୁଁ ଆସିବି ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣ ରିଆକ୍ସନ୍ ବି। ଡକ୍ଟର ହମିଦ ହୁସେନ ଆମ ସହିତ ଯୋଡ଼ି ହେଇଛନ୍ତି, ଜାତୀୟ ମୁଖପାତ୍ର କଂଗ୍ରେସର। ଡକ୍ଟର ହୁସେନ, ଯେଉଁ କଥା ଆସୁଛି, ଯଦି ଆଞ୍ଚଳିକ ଦଳ ତାଙ୍କ ଅସ୍ତିତ୍ୱ ହରାନ୍ତି, ପରିଚୟ ହରାନ୍ତି, ତାହେଲେ କଂଗ୍ରେସ ବିଜେପି ଲଢ଼େଇ ହେବ। ଆପଣଙ୍କ ପାଇଁ ତ ଏଇଟା ଭଲ ଖବର, ଖୁସି ଖବର ହେଇପାରେ ଡକ୍ଟର ହୁସେନ?
ନାଇଁ, ଭଲ ଖବର ଯେ ମୁଁ ଶୁଣନ୍ତୁ, ଗୋଟେ କୁହାଯାଏ ଯେ ଆପଣଙ୍କ ଗୋଟିଏ ମାଘରେ ଶୀତ ଯାଏନି ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଗୋଟେ ଇଲେକ୍ସନରେ ଆସିଲା ପରେ ଆପଣ ଗୋଟେ ଆପଣ ଆପଣ ସିମ୍ପଲିଷ୍ଟିକ୍ ଆପଣ ଆନାଲିସିସ୍ କରିବାଟା ଠିକ୍ ନୁହଁ।
ନାଇଁ, ମୁଁ ପ୍ରଥମରୁ ସ୍ପଷ୍ଟ କରିଦେଇଛି।
ଡକ୍ଟର ବେହେରାଙ୍କୁ ମୁଁ ଦୁଇ ତିନିଟା ସାହସ ଟିକେ ଆପଣଙ୍କୁ ଆଡଭାଇସ୍ ଦେବି ବଡ଼ ହିସାବରେ। ଡକ୍ଟର ବଡ଼ ହିସାବରେ ମୁଁ ବଡ଼ ଭାଇ ହିସାବରେ ମୁଁ ଟିକେ ତାଙ୍କୁ ଆଡଭାଇସ୍ ଦେବି। ଦୁଇଟା ଜିନିଷ ଜାଣନ୍ତୁ, ପ୍ରଥମେ ହିଷ୍ଟ୍ରିଟା ପଢ଼ନ୍ତୁ, ଦ୍ୱିତୀୟ କଥା political history, political history of the parties. ଆପଣ ଏକ ଛତ୍ର ବା ଏକ ପରିବାରବାଦ ଯେଉଁ କଥାଟା କହୁଛନ୍ତି, ସେ ପରିବାରବାଦ କଥାଟା ଯଦି ଯେଉଁ କହିବେ, ତାହେଲେ ନିଜେ ପ୍ରଥମେ ବିଜେପିର ପରିବାରବାଦଟାକୁ ଆପଣ ଖସାନ୍ତୁ ତାକୁ। ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ କେଉଁଠି, ତାଙ୍କ ବାପା ଥିଲେ। ଆପଣ ଅନୁରାଗ ଠାକୁର, ତାଙ୍କ ବାପା ଚିଫ୍ ମିନିଷ୍ଟର ଥିଲେ। ଆପଣ ଜ୍ୟୋତିରାଦିତ୍ୟ ସିନ୍ଧିଆ କ'ଣ, ସେ ବି ତାଙ୍କର ମାଧବ ସିନ୍ଧିଆଙ୍କର ତାଙ୍କର ଆଈ ମଧ୍ୟ ଆପଣଙ୍କର ବିଜେପିରେ ଥିଲେ। ବଡ଼ ବଡ଼ ନେତାଙ୍କର ବହୁତ ଗୁଡ଼ା ଅଛନ୍ତି, ଆପଣ ଦେଖିବେ ବହୁତ ଗୁଡ଼ା ନେତାଙ୍କର ତାଙ୍କର ପୁଅ ଗୁଡ଼ାକ ରାଜନୀତି କରୁଛନ୍ତି। ପରିବାରବାଦକୁ ଆପଣ ଖାଲି ଦୋଷ ଦେଲେ ହେବ ନାହିଁ। ରାଜନୀତିରେ ସମସ୍ତଙ୍କ ଅଧିକାର ଅଛି। ଜଣେ ବାପା ଯଦି MP ଥିଲା କି ମନ୍ତ୍ରୀ ଥିଲା, ତା ପୁଅ ମନ୍ତ୍ରୀ ହେଇପାରିବନି କି ତା ପୁଅ MLA ହେଇପାରିବନି, ଏ କଥାଟା ଛାଡ଼ିଦେବା କଥା ଫାର୍ଷ୍ଟ। ଦ୍ୱିତୀୟ କଥା ହେଉଛି ଯେ ପରିବାରବାଦ କଥା କହିଲା ବେଳକୁ ଆପଣଙ୍କ ଯେଉଁ ପରିବାରବାଦ ଅଛନ୍ତି ତାଙ୍କ ସହିତ କାହିଁ ସୁଦ୍ଧା ଆନାଲାଇଜ୍ କରୁଛନ୍ତି? ତାହେଲେ ଯେଉଁମାନଙ୍କ ପାର୍ଟିରେ ପରିବାରରୁ ଆସିକରି ନେତୃତ୍ୱ କରୁଛନ୍ତି ତାଙ୍କ ସହିତ ଆନାଲାଇଜ୍ କରନ୍ତୁନି। ଦ୍ୱିତୀୟ କଥା। ତୃତୀୟ କଥା, ଆମର କନଷ୍ଟିଟ୍ୟୁସନ୍ ସମ୍ବିଧାନରେ କ'ଣ ଲେଖା ଅଛି? You are union of states.
Different states. ଆମ ଦେଶଟା ହେଉଛି unity and diversity, diverse culture, diverse religion, diverse region, ସଂସ୍କୃତି ଅଛି। ସେଥିରୁ national definite sub regional party ବାହାରିବେ, ସବ୍ ରିଜନାଲ୍ ପାର୍ଟି ବାହାରିବେ। କିନ୍ତୁ ସେ ପ୍ରକାର ସିଷ୍ଟମଟା ଆମର ନାହିଁ। ଆମର we don't have a president system. ଯେମିତି ଆମେରିକାରେ ପ୍ରେସିଡେନ୍ସିଆଲ ସିଷ୍ଟମଟା ଅଛି, ପ୍ରେସିଡେନ୍ସିଆଲ ସିଷ୍ଟମ ଯେଉଁଠି ଥିବ ସେଠି ବାଇପୋଲାରିଜମ୍ ହେବାର ସମ୍ଭାବନା ଅଛି। କେବଳ ଇଂଲଣ୍ଡକୁ ଛାଡ଼ି ଦେଇକରି ସବୁ ଜାଗାରେ ପ୍ରେସିଡେଣ୍ଟ ସିଷ୍ଟମ ଯେଉଁଠି ଅଛି, ବାଇପୋଲିଟିକ୍ସ ହୁଏ, ଦୁଇଟା ପାର୍ଟି ରହନ୍ତି। ଆମର କନଷ୍ଟିଟ୍ୟୁସନଟା ଆମର ମଲ୍ଟି ପାର୍ଟି ସିଷ୍ଟମ ବୋଲିକି ଲେଖା ହେଇଛି ସେଥିରେ ଏବଂ ଡିଫରେଣ୍ଟ ରିଜନରୁ ଡିଫରେଣ୍ଟ ଏମର୍ଜ ହେବେ। 1989 ପରେ ଆପଣ ଆଇଏସ୍ ପାର୍ଟି ହେଇଛି। ଦେଖନ୍ତୁ, ବିଜେପିର ସିଟ୍ କ'ଣ ଅବସ୍ଥା ଥିଲା, ଏବେ କ'ଣ ଅଛି, 240କୁ ଖସି ଆସିଲେ। ଯଦି ଆପଣଙ୍କ ବାଇ ପାର୍ଟି ସିଷ୍ଟମ୍ ହେଲେ ବିଜେପି ତାଙ୍କର ଗଭର୍ଣ୍ଣମେଣ୍ଟଟା ଆପଣ କେମିତି କରିଥାନ୍ତେ, ମୋତେ କହୁନାହାନ୍ତି? ସେଥିପାଇଁ it is a political necessity, it is a necessary evil କହନ୍ତୁ, ଯାହା କହନ୍ତୁ, ଏଇଟା ରହିବାକୁ ଯାଉଛି। ଦ୍ୱିତୀୟ କଥା ସେ କହିଲେ ଘୁଷପେଟିଆ କଥା କହିଲେ ଯେ ବାଂଲାଦେଶ ସହିତ ବହୁତ ସମ୍ପର୍କ ଭଲ ଥିଲେ ଯେତେବେଳେ ନା, ମୋଦିଙ୍କ ସମୟରେ ଆପଣଙ୍କର ଯେଉଁ ଭୁଲଟା ହେଇଛି ବିଦେଶ ନୀତି, ବାଂଲାଦେଶ ସହିତ ସମ୍ପର୍କ ରଖିବା ସହିତ ଶେଖ ହସିନାକୁ ଯାହାକୁ ବହୁତ କ୍ଲୋଜ୍ ନେଇକି ସେଠାକାର ଅପୋଜିସନ୍ ପାର୍ଟିକୁ ଇଗ୍ନୋର କରିବାଟା ରାଜନୀତିକ ଭୁଲ ହେଇଛି, ଯଦ୍ୱାରା କି ଆମେ ଏଇଟା ଭୋଗୁଛୁ। ବାଂଲାଦେଶ ସହିତ ଆମର ସମ୍ପର୍କ ଖରାପ ହେଇଯାଇଛି, ବୁଝିଲେ? She was very close to Bangladesh. ଆପଣ ସେଠି ଯାଇକରି ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି। ମୁଁ ମତ ଅଛି କ'ଣ କରୁଛନ୍ତି, ଘୁଷପେଟିଆ କଥା ଯଦି କଥା ହେଉଛନ୍ତି, ମୁଁ ଆପଣଙ୍କୁ ରେକର୍ଡ଼ ଦେଇଦିଏ ଯେ ଆପଣ ମନମୋହନ ସରକାର ସମୟରେ 94,000 ଲୋକ, ବାହାର ଲୋକ ଆପଣଙ୍କୁ ଡିସପ୍ଲେସ୍ କରାଗଲା, ତାଙ୍କୁ ଡିପୋର୍ଟ କରାଗଲା। ଏବଂ ଯେତେବେଳେ ବିଜେପି ସରକାର ହେଲା, 11-12 ବର୍ଷରେ କେତେ ଡିପୋର୍ଟ କରିଛନ୍ତି ସେମାନେ? 5000 ମଧ୍ୟ କ୍ରସ୍ କରିନାହାନ୍ତି। ଆଉ ଗଲା ବର୍ଷର ରିପୋର୍ଟଟା ଦେଉଛି ଆପଣଙ୍କ 2500 ଡିପୋର୍ଟ ହେଇଥିଲେ, ଯେଉଁଥିରେ ମାତ୍ର 400
ଡକ୍ଟର ହୁସେନ, ଯଦି ଆଞ୍ଚଳିକ ଦଳମାନଙ୍କର ଏତେ ଦବଦବା ରହିଛି, ଆପଣମାନେ ଆଞ୍ଚଳିକ ଦଳ ସହିତ କାହିଁକି ଆଲାଏନ୍ସ ହେଇକି ଲଢ଼ୁନାହାନ୍ତି? ଟିଭିକେ ଆପଣଙ୍କୁ ଅଫର ଦେଇଥିଲା, ଆପଣ ତାଙ୍କ ସହିତ ଗଲେନି, ଡିଏମକେ ସହିତ ଗଲେ, ବିପର୍ଯ୍ୟୟ ଦେଖିଲେ। ଟିଏମସି ସହିତ ଆପଣ ଆଲାଏନ୍ସ କରୁନାହାନ୍ତି, ସବୁ ବିରୋଧୀ ଅଲଗା ଅଲଗା ଲଢ଼ୁଛନ୍ତି, ଆପଣ ଆଞ୍ଚଳିକ ଦଳମାନଙ୍କ ସହିତ ରହୁନାହାନ୍ତି। ତ ଏଇଟା ବି ଗୋଟେ ପ୍ରୋବ୍ଲେମ୍ ହେଉଛି କଂଗ୍ରେସ ପାଇଁ।
ଯେ ଦେଖନ୍ତୁ, ଆମର ଯେଉଁ ଆଲାଏନ୍ସଟା ଅଛି, ଆମ ନ୍ୟାସନାଲ୍ ଲେଭେଲରେ ଆଲାଏନ୍ସ ଅଛି। India alliance is at national level, not local level. Assembly ଇଲେକ୍ସନରେ ଆମେ ଏବେ କେରଳ ସହିତ ଆମେ ଲଢ଼ୁଛୁ ଇଲେକ୍ସନ୍। ଆପଣଙ୍କର ସେଠି ଆପଣଙ୍କ ସେ ଆଲାଏନ୍ସ ପାର୍ଟନର ସେ ବି ଅଛନ୍ତି ଆପଣଙ୍କର Communist Party CPM, but we are fighting there, BJP is not there. ଆଉ ଗୋଟେ କଥା, ଇଏ ଇଲେକ୍ସନର କଥା କହୁଛି, ଆପଣ ବହୁତ ଆନାଲିସିସ୍ କରୁଛନ୍ତି। ଆପଣ ଦେଖନ୍ତୁ, ସାଉଥ୍ ଇଣ୍ଡିଆନରେ କହୁଥିଲେ ଯେ ଆପଣଙ୍କର ବିଜେପିର ଅଭ୍ୟୁଦୟ ହେଉଛି, ବିଜେପି ଅଭ୍ୟୁଦୟ ହେଉଛି। ଯଦି ବିଜେପିର ଅଭ୍ୟୁଦୟ ହେଇପାରୁନି, ଟୋଟାଲ୍ ସିଟ୍ କେତେଟା ପାଇଛନ୍ତି? ପଣ୍ଡିଚେରୀ, ଆପଣଙ୍କ ତାମିଲନାଡ଼ୁ ଏବଂ କେରଳରେ ଟୋଟାଲ୍ ସିଟ୍ ସେମାନେ 6ଟା କି 7ଟା ପାଇଛନ୍ତି। କେଉଁଠି ଅଭ୍ୟୁଦୟ? ତ ଆପଣ ଯେତେବେଳେ ଆପଣ ଧରି ପକାନ୍ତୁ, ଆପଣଙ୍କର ଯେତେବେଳେ ବାଇ ପାର୍ଟି ସିଷ୍ଟମ୍ ହେବ କି କଂଗ୍ରେସ ବିଜେପିର ଯଦି ଇଲେକ୍ସନ୍ ହେଲା, ବିଜେପି ମନେ କରନ୍ତୁ କି ସରକାରଟା ଗଠନ କଲା, ତାହେଲେ ଆପଣ ତ ଅସ୍ତିତ୍ୱ ସେଠି ଏଇଟା ନାହିଁ। ରିଜନାଲ୍ ପାର୍ଟିକୁ ଛାଡ଼ିଦେଲେ ଆପଣଙ୍କର ଅସ୍ତିତ୍ୱ ନାହିଁ। ତାହେଲେ କ'ଣ କହିବା? ଆପଣ ଗୋଟେ ନ୍ୟାସନାଲ୍ ଲିଡର ହେଇକରି କେମିତି ମୋଦି ଏମର୍ଜ କରିବେ unless until they have alliance with the regional party? It's a political
Okay, ପରିବାରବାଦକୁ ନେଇକି ମୁଁ ଡକ୍ଟର ବେହେରାଙ୍କ ରିଆକ୍ସନ ନେବି, କିନ୍ତୁ ଆମ ସହିତ ଶ୍ରୀ ଯତୀନ ଦାସ ଯୋଡ଼ି ହେଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଗତକାଲି ବି ଆମେ ନେଇକି ଆଲୋଚନା କରୁଥିଲେ, ଯେଉଁ କଥା ଆସୁଛି ଟିଏମସି, ବିଜେଡି କଥା କୁହନ୍ତୁ, ଆରଜେଡି କଥା କୁହନ୍ତୁ, ଡିଏମକେ କଥା କୁହନ୍ତୁ, ଦୀର୍ଘ ଦିନ ଧରିକି ଶାସନରେ ରହିବା, ପରିବାରବାଦ କଥା କୁହନ୍ତୁ ବା ଉତ୍ତରାଧିକାରୀ ସାମ୍ନାକୁ ନ ଆସିବା, ଏସବୁ ରିଜନ୍ରୁ ଏଇଟା ଗୋଟେ ସେମାନେ ତାଙ୍କର ଦବଦବା, ତାଙ୍କର ପତିଆରା ହରଉଛନ୍ତି ଆମେ କହିପାରିବା, ଶ୍ରୀଯୁକ୍ତ ଦାସ?
ନମସ୍କାର। ଦେଖନ୍ତୁ, ଏଇ ଯୋଉ ରିଜନାଲ ପାର୍ଟି, ତାଙ୍କର ରିଜନାଲ ଏସ୍ପିରେସନ କିମ୍ବା କୌଣସି କ୍ୟାରିସ୍ମେଟିକ ଲିଡର ଙ୍କୁ ବେସ୍ କରିକି ଇଭଲ୍ଭ ହେଇଛି। ମାନେ ଯୋଉଠି ବହୁତ ବଡ ଲିଡର ପବ୍ଲିକର ଆଟେନସନ ଡ୍ର କରିଛନ୍ତି, ସେଭଳି ଜାଗାରେ ସେମାନେ ରିଜନାଲ ପାର୍ଟି କରିଛନ୍ତି ଏବଂ ରିଜନାଲ ପାର୍ଟିରେ ସେମାନେ ସକ୍ସେସ ପାଇଛନ୍ତି। ଆଉ ରିଜନାଲ ଏସ୍ପିରେସନକୁ ନେଇକି, ରିଜନାଲ ଏସ୍ପିରେସନ ବହୁତ ଗୁଡାଏ ଜିନିଷ ହେଇପାରେ, କିନ୍ତୁ ଯୋଉ ଆମେ ଦେଖୁଛେ ଗ୍ରାଜୁଆଲି ରିଜନାଲ ପାର୍ଟି ତାଙ୍କର ଯୋଉ ମାନେ ଅସ୍ତିତ୍ୱ ହରଉଛନ୍ତି। ଯଦିଓ ମାନେ ଏବେ ବି ରିଜନାଲ ପାର୍ଟି କିଛି ଜାଗାରେ ଅଛନ୍ତି ଏବଂ ନୂଆ ରିଜନାଲ ପାର୍ଟି ବି ଯେମିତି ଆପଣଙ୍କର ବିଜୟ ତାମିଲନାଡୁରେ ଇମର୍ଜ କରିଛନ୍ତି, ଏମିତି ଘଟଣା ହଉଛି। ମାନେ ରିଜନାଲ ପାର୍ଟି ସରିଯିବ କି ଖତମ ହେଇଯିବ, ଆଗକୁ ହବନି, ସେମିତି ଆମେ କିଛି ଗ୍ୟାରେଣ୍ଟି ଦେଇପାରିବାନି। କିନ୍ତୁ ମୋଟାମୋଟି ଯଦି ଆମେ ଦେଖିବା ଯେ ଯେତେବେଳେ ଆପଣ ଚ୍ୟାଲେଞ୍ଜେସ୍ ଗୁଡାକ ଦେଖନ୍ତୁ, ଗୋଟେ ତ ହଉଛି ଯେ ରିଜନାଲ ପାର୍ଟି ର ଯେତେବେଳେ ମାନେ କ୍ରମାଗତ ଭାବରେ କୌଣସି ଜାଗାରେ ଶାସନରେ ରହୁଛନ୍ତି, ସେତେବେଳେ ତାଙ୍କର ଯୋଉ ଲିଡରସିପ ର ଗୋଟେ କ୍ରାଇସିସ୍ ହଉଛି। ସେ ଗୋଟେ ଟପ୍ ଲିଡର ତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ଯେତେବେଳେ ଉତ୍ତରାଧିକାରୀର ସମୟ ଆସୁଛି, ଉତ୍ତରାଧିକାରୀ ତାଙ୍କର ପାର୍ଟିରେ ଆକ୍ଚୁଆଲି ଗୋଟେ ଫେୟାର ଜଷ୍ଟିସ ହେଇପାରୁନି, ଯୋଉଟା ନ୍ୟାସନାଲ ପାର୍ଟିରେ ଆପଣଙ୍କର ବହୁତ ଗୁଡେ ସୁଯୋଗ ରହିଛି। ମାନେ ଯଦିଓ ପରିବାରର ମାନେ ଉତ୍ତରାଧିକାରୀ ଅଛନ୍ତି, ବାପା ଗୋଟେ ପାର୍ଟିରେ ଅଛନ୍ତି, ପୁଅ ସେଇ ପାର୍ଟିରେ ପୁଣି ଆସୁଛନ୍ତି, କିନ୍ତୁ ତାଙ୍କର ଯୋଉ ଅପରେସନ ଏରିଆଟା ହଉଛି ବହୁତ ବଡ ଏବଂ ସେଟା ଜଣା ପଡେନି ସେମାନେ ସର୍ବ।
ମାନେ ଶୀର୍ଷ ନେତୃତ୍ୱକୁ ଯାଆନ୍ତିନି। ତେଣୁ ସେଇ ଜିନିଷଟା ନ୍ୟାସନାଲ ପାର୍ଟିର ଗୋଟେ ଆଡଭାଣ୍ଟେଜ ଅଛି। କିନ୍ତୁ ରିଜନାଲ ପାର୍ଟିରେ ଆପଣ ତାଙ୍କର ଯେ ଟପ୍ ଲିଡର ତାଙ୍କୁ ଛାଡ଼ିଦେଲେ ତାଙ୍କ ସାଙ୍ଗରେ ତାଙ୍କ ଦଳର ଭବିଷ୍ୟତ ସବୁବେଳେ ନିର୍ଭର କରୁଥାଏ। ଏବଂ ଯେତେବେଳେ ସେମାନେ କାହାକୁ ଉତ୍ତରାଧିକାରୀ ହିସାବରେ ଆଗକୁ ନେବା ପାଇଁ ଯେତେବେଳେ ଚେଷ୍ଟା କରନ୍ତି, ସେତେବେଳେ ତାଙ୍କର କ୍ୟାଡର, ତାଙ୍କର ଲିଡର୍ସ ସେଟା ଫେୟାର ପ୍ଲେ ବୋଲି ଭାବନ୍ତି। ତାପରେ ଆପଣଙ୍କର ନିର୍ବାଚନ ପରିଚାଳନାରେ ଯୋଉ ଅର୍ଥର ଯୋଗଦାନ ଏବଂ ଯଦି କନଷ୍ଟାଣ୍ଟ ସେମାନଙ୍କର ଯୋଉ କ୍ୟାଡର ବେସ୍ ଗୋଟିଏ ପ୍ରକାର ଲୋକଙ୍କ ଉପରେ ଦୀର୍ଘ ସମୟ ଡିପେଣ୍ଡ କରିବା, ଦଳ ଭିତରେ ତାଙ୍କର ମାନେ ନୂଆ ଲିଡରସିପକୁ ଠିକ ଭାବରେ ଗ୍ରୁମ୍ ନ କରିବା, ମାନେ ଲଗାତାର କିଛି ସମୟ ରହିଲା ପରେ ଗୋଟେ ଫେଟିଗ୍ ତାଙ୍କ ଭିତରେ ଆସିଯାଇଥାଏ। ତେଣୁ ଯାହାର ପ୍ରଭାବ ମଧ୍ୟ ଲୋକଙ୍କ ଉପରେ ପଡେ। ଯଦି ଆପଣଙ୍କର ସେଣ୍ଟ୍ରାଲ ଲିଡରସିପ ମାନେ ନ୍ୟାସନାଲ ପାର୍ଟି, ସେମାନେ ଯେତେବେଳେ ଗୋଟେ ରାଷ୍ଟ୍ରୀୟ ମୁଦ୍ଦାକୁ ନେଇକି ସେମାନେ ଆସନ୍ତି, ଆଜିକାଲି ଦେଖନ୍ତୁ, ଆଜିକାଲି କଣ ହଉଛି, ଆଗରୁ କଣ ହଉଥିଲା, ରିଜନାଲ ପାର୍ଟି ଆପଣଙ୍କର ସେଣ୍ଟ୍ରାଲ ମାନେ ନ୍ୟାସନାଲ ପାର୍ଟିର ପ୍ରୋଗ୍ରାମସ ଗୁଡାକ ନିଜ ନାଁରେ କରୁଥିଲେ ରିଜନାଲ ପାର୍ଟି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଏବେ ଖାଲି ନୁହେଁ, ବିଜେପି ଗଭର୍ଣ୍ଣମେଣ୍ଟ ଖାଲି ଅଛି, ଏନଡିଏ ଗଭର୍ଣ୍ଣମେଣ୍ଟ ସେତିକି ନୁହେଁ, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ବି ସମାନ ଜିନିଷ ହଉଥିଲା। ତ ରିଜନାଲ ପାର୍ଟି ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଚିଭମେଣ୍ଟ ଗୁଡା ନିଜ ଆଚିଭମେଣ୍ଟ ବୋଲି ଦେଖାଉଥିଲେ। ଏବେ କଣ ହଉଛି, ଏବେ ସବୁ ଯାକ ସରକାରୀ ସ୍କିମ୍, କେନ୍ଦ୍ର ସରକାରର କଣ ହଉଛି, ରାଜ୍ୟ ସରକାରର କଣ ହଉଛି, ସେଥିରେ ଟ୍ରାନ୍ସପରେନ୍ସି ଅଛି। ଆପଣଙ୍କର ଡାଇରେକ୍ଟ ବେନିଫିଟ, କେନ୍ଦ୍ରୀୟ ଯୋଜନାର ବେନିଫିଟ ସିଧାସଳଖ ଲୋକଙ୍କ ଆକାଉଣ୍ଟକୁ ଆସୁଛି। ତେଣୁ ବହୁତ ଗୁଡାଏ ସମୟରେ ଲୋକ ଧୀରେ ଧୀରେ ଯେତେବେଳେ ଲିଡରସିପ ଫେଡ୍ ହେଇଯାଉଛି କିମ୍ବା ଆପଣଙ୍କର ଏଇ ଯୋଉ ମାନେ ସଂଗଠନ ଯୋଉଠି ତାଙ୍କ ଭିତରେ ଇନଫାଇଟିଂ ଦୁର୍ବଳ ହଉଛି, ସେଇ ସମୟରେ ଲୋକ ଅଲ୍ଟରନେଟିଭ ଭାବରେ ନ୍ୟାସନାଲ ପାର୍ଟିକୁ ସେମାନେ ଦେଖିବା ଆରମ୍ଭ
ଶ୍ରୀଯୁକ୍ତ ଦାସ, ଓଡ଼ିଶାରେ ବି ବିଜେଡି ଏଇ ଲିଡରସିପ୍ କ୍ରାଇସିସ୍ର ସାମ୍ନା କରୁଛି। ଓଡ଼ିଶାରେ ବି ବିଜେଡି ପାଇଁ ଚ୍ୟାଲେଞ୍ଜ ଅଛି।
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଗତ ନିର୍ବାଚନରେ ଆପଣ ଦେଖିବେ ତାଙ୍କ ଦଳ ଭିତରେ ତ ନିଶ୍ଚିତ ଭାବରେ ଗୋଟେ ଇନଫାଇଟିଂ ଥିଲା। ନହେଲେ ଦଳରୁ ନିର୍ବାଚନ ସରିଲା ପରେ ବହୁତ ଲୋକ ଅଲଗା ପାର୍ଟିକୁ କେମିତି ଗଲେ? ଭାରତୀୟ ଜନତା ପାର୍ଟିକୁ ତ କିଛି ବିଜେଡି ଲିଡର୍ସ ଆସିଛନ୍ତି ନା। ଠିକ ସେମିତି ଆପଣଙ୍କର ଦିଲ୍ଲୀରେ ଆମ ଆଦମୀ ପାର୍ଟିର ଲିଡର୍ସ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, କେତେ ଜାଗାରେ କଂଗ୍ରେସରେ ମଧ୍ୟ ଲୋକ ମିଶିଛନ୍ତି। ତେଣୁ ଏଇ ଯୋଉ ଗୋଟେ ପରିସ୍ଥିତି ଅଛି, ଏଇଟା ଗ୍ରାଜୁଆଲି ହବା ପାଇଁ ଯାଉଛି। କିନ୍ତୁ ଏଥିରେ ଦିଟା ଜିନିଷ ଦରକାର। ଯେହେତୁ ବୈଷୟିକ ଜ୍ଞାନ କୌଶଳର ବିକାଶ ଅଛି, କେନ୍ଦ୍ରୀୟ ପାର୍ଟି ମାନେ ତାଙ୍କର ସେମାନଙ୍କର ଯୋଉ ଆଇଡିଓଲୋଜି ଆଉ ସେମାନେ ଯୋଉଟା କରିବା ପାଇଁ ଚାହୁଁଛନ୍ତି, ସେଇଟା ଗୋଟେ ରାଜ୍ୟରେ ଆସିକି ସେଇଟା ଛିଡା ହଉଛି। ଯେମିତି ଆପଣ ଭାରତୀୟ ଜନତା ପାର୍ଟି ମାନେ ଏନଡିଏ ସରକାର କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ, ରାଜ୍ୟରେ ବିଜେପିର ସରକାର। ବର୍ତ୍ତମାନ କେନ୍ଦ୍ର ସରକାର ଯାହା କହୁଛି ସେଇ ଜିନିଷ ରାଜ୍ୟ ସରକାର କହୁଛି ଏବଂ ତାଙ୍କର ଯୋଉ ଲୋକଙ୍କ ସାଙ୍ଗରେ ଯୋଉ କନେକ୍ସନ ସେଇଟା ବେଟର ହଉଛି। ତ ରିଜନାଲ ଏସ୍ପିରେସନକୁ ଆପଣ ବଢେଇବେ ଏବଂ ଲୋକଙ୍କର ଆସ୍ଥା ଭାଜନ ହେବେ, ଏଇ ଜିନିଷଟା ହଉଛି ସବୁଠୁ ବଡ କଥା।
ଓକେ, ଯୋଉ କଥା ଶ୍ରୀ ଦାସ କହୁଛନ୍ତି, ଡବଲ ଇଞ୍ଜିନ କଥା ଯୋଉଟା ବିଜେପି କୁହେ ଯେ ଦିଟା ସରକାର ରହିଲେ ବିକାଶ ଅଧିକ ତ୍ୱରାନ୍ୱିତ ହେଇପାରିବ ଏବଂ ଏମିତି ହେଲେ କେନ୍ଦ୍ରର ଅବହେଳା ଅଭିଯୋଗ ଆସିବ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଥିଲେ, ଗୋଟେ ଲିଡରସିପ୍ର କ୍ରାଇସିସ୍, ବ୍ରାଣ୍ଡ ନବୀନ, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଥିଲା, ଏଟାକୁ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଏବେ ଉତ୍ତରାଧିକାରୀ କିଏ, ତାକୁ ନେଇକି ବିଜେଡିରେ ଗୋଟେ କ୍ରାଇସିସ୍ ଭଳିଆ ସୃଷ୍ଟି ହେଇଛି କି? ଏଟାକୁ ଆପଣ ଗ୍ରହଣ କରିବେ?
ନାଇଁ, ମୁଁ ଶ୍ରୀ ଦାସଙ୍କ ପ୍ରଶ୍ନକୁ ଆସିବା ପୂର୍ବରୁ ମାନ୍ୟବର ସାଂସଦ, ବିଜେପିର ସାଂସଦ ଡକ୍ଟର ବେହେରା ଯାହା କହୁଥିଲେ ଯେ ସମସ୍ୟାରୁ ନେଇକି ଆଞ୍ଚଳିକ ଦଳର ସୃଷ୍ଟି ଜନ୍ମ ନେଇଥାଏ, ଏଇଟା ସତ କଥା। ଏଇଟା ଯେତେବେଳେ ଜାତୀୟ ଦଳମାନେ ଗୋଟେ ଅଞ୍ଚଳର ଅନଗ୍ରସରତାକୁ ଆଡ୍ରେସ୍ କରିବା ପାଇଁ ସକ୍ଷମ ନ ହୋଇଥାନ୍ତି, ଲୋକେ ଭରସା କରିଥାନ୍ତି ଆଞ୍ଚଳିକ ଦଳ ଉପରେ। ଯେମିତି ବିଜୁ ଜନତା ଦଳକୁ ଲୋକେ ଭରସା କରିଥିଲେ ଏବଂ ଦୀର୍ଘ ଦିନ ଧରି 24 ବର୍ଷ ଧରିକି ବିଜୁ ଜନତା ଦଳକୁ ଲୋକେ ଭରସା କରିଥିଲେ। ଏବଂ ଆପଣ ଯେଉଁ କହିଲେ ଦୁର୍ନୀତି ଆଉ ପ୍ରିୟାପ୍ରୀତି ତୋଷଣ ରହିଲା, ଗୁଣ୍ଡାଗର୍ଦ୍ଦି, ଏଗୁଡ଼ାକ ବିଷୟରେ ଭାରତୀୟ ଜନତା ପାର୍ଟି ନ କହିବାଟା ଭଲ। କାହିଁକିନା ଆପଣ ସବୁ ରାଜ୍ୟରେ ଦେଖିବେ, ଯେତେ ଆଞ୍ଚଳିକ ଦଳକୁ ବର୍ତ୍ତମାନ ସେମାନେ ସହାୟତା କେବେ ନେଇଥିଲେ, କେବେ ଆଞ୍ଚଳିକ ଦଳ ମାନଙ୍କ ସହିତ କଣ୍ଟେଷ୍ଟ କରିଥିଲେ, କିନ୍ତୁ ସମସ୍ତଙ୍କୁ ଭାଙ୍ଗିକି ଦଳି ମକଚିକି ଯେମିତି ତାଙ୍କ ୱାସିଂ ମେସିନରେ ଯାହା ନାଁରେ ବେଶୀ ଦୁର୍ନୀତି ଥିଲା, ଯାହାକୁ ବେଶୀ ପ୍ରତିବାଦ କରୁଥିଲେ ଦୁର୍ନୀତି ବିଷୟରେ ଭାରତୀୟ ଜନତା ପାର୍ଟି ନେତାମାନେ, ସେମାନଙ୍କ ଉପରେ ଆପଣ ଦେଖିଲେ ଯେମିତି ହେମନ୍ତ ବିଶ୍ୱ ଶର୍ମା, ଯେମିତି ସ୍ୱର୍ଗତ ଅଜିତ ପାୱାର, ପ୍ରତ୍ୟେକ ଯେମିତି ଆମର ଶୁଭେନ୍ଦୁ ଅଧିକାରୀ, ପ୍ରତ୍ୟେକ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ, ଯେଉଁମାନଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଭାରତୀୟ ଜନତା ପାର୍ଟି କହୁଥିଲା, ସେମାନଙ୍କୁ ନିଜ ଦଳରେ କୋଳେଇକି ନେଇକି ଆଞ୍ଚଳିକ ଦଳକୁ ଦୁର୍ବଳ କରିଛନ୍ତି। ସେଇ ବିଷୟରେ କହିବାନି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ନେତୃତ୍ୱ କଥା ପଚାରିଲେ, ଭାରତୀୟ ଜନତା ପାର୍ଟି ଆଜ୍ଞା ଆଜି ଏ ପ୍ରଶ୍ନ ଉଠିଛି ଏଇଥିପାଇଁ, ଗୋଟେ କିଲିଂ ଇନଷ୍ଟିକ୍ଟ ମୁଁ କହିବି, ଭାରତୀୟ ଜନତା ପାର୍ଟିର ଯେଉଁ କିଲିଂ ଇନଷ୍ଟିକ୍ଟ ଅଛି ନିର୍ବାଚନ ଜିତିବା ପାଇଁ, ନିଶ୍ଚିତ ଭାବେ ଅନ୍ୟମାନେ ପଛରେ ପଡ଼ିଯାଇଛନ୍ତି। କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ଯେତେ ଆଞ୍ଚଳିକ ଦଳ କୁହନ୍ତୁ, ଟିଏମସି କୁହନ୍ତୁ, କିଲିଂ ଯେକୌଣସି ପ୍ରକାରେ ଆମେ ନିର୍ବାଚନ ଜିତିବୁ। ଭାରତୀୟ ଜନତା ପାର୍ଟି ଜିତିଛି, ସଫଳତା ପାଇଛି ଏବଂ ଆମେ ବି ଅଭିନନ୍ଦନ ଜଣାଉଛୁ। ଯେହେତୁ ଆମେ ଯେଉଁ ଗଣତନ୍ତ୍ରରେ ଅଛୁ, ସେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ, ସମ୍ବିଧାନର ଗଣ୍ଡି ଭିତରେ, ଅଣସାମ୍ବିଧାନିକ ହଉ ଅଗଣତାନ୍ତ୍ରିକ ପଦ୍ଧତିରେ ହଉ, କିନ୍ତୁ ସାମ୍ବିଧାନିକ ପ୍ରକ୍ରିୟା ଭିତରେ ଭାରତୀୟ ଜନତା ପାର୍ଟି ସର୍ବାଧିକ ରାଜ୍ୟରେ ସରକାର ସ୍ଥାପନ କରିପାରିଛନ୍ତି। ସେଥିପାଇଁ ସେମାନେ ଆଜି ଏଇ ପ୍ରଶ୍ନ ଉଠୁଛି ଯେ ଆଞ୍ଚଳିକ ଦଳମାନେ ଅପ୍ରାସଙ୍ଗିକ ହେଇଯିବେ କି, ପରିଚୟ ହରାଇବେ କି? କିନ୍ତୁ ନେତୃତ୍ୱ କଥା ଆସିଲା ବେଳେ ଯେକୌଣସି ଆଞ୍ଚଳିକ ଦଳ ଆଜ୍ଞା ଗୋଟେ ବ୍ୟକ୍ତିକେନ୍ଦ୍ରିକ ହେଇକି ଆରମ୍ଭ ହୁଏ। ଲୋକମାନେ ସେ ରାଜ୍ୟର ଯେଉଁମାନେ ଜଣେ ନେତାକୁ ବିଶ୍ୱାସ କରିଥାନ୍ତି ଏବଂ ଯେତେବେଳେ ସେ ନେତାଙ୍କର ଆପଣ କହୁଛନ୍ତି ଯେ ଉତ୍ତରାଧିକାରୀ ପ୍ରଶ୍ନ ଆସେ, ଯେମିତି ପଶ୍ଚିମବଙ୍ଗରେ ଆଜି ଆସିଲା ଅଭିଷେକ ବାନାର୍ଜୀଙ୍କ କଥା, ଏଠି ଯେମିତି ଆସିଲା ଯେ ନବୀନଙ୍କ ପରେ କିଏ, ଆଜ୍ଞା ଏଗୁଡ଼ାକ ତତ୍କାଳୀନ ସମୟରେ ଗୋଟେ ନେରେଟିଭ ବିଜେପି, ଭାରତୀୟ ଜନତା ପାର୍ଟି ସେଟ୍ କରିକି ସେ ନେରେଟିଭଟାକୁ ଲୋକଙ୍କ ପାଖରେ କେମିତି ଏକ୍ଜିକ୍ୟୁଟ କରାଯିବ, ସେଥିରେ ସେମାନେ ସଫଳତା ହେଇଛନ୍ତି।
ବିଜେଡିରେ କ୍ରାଇସିସ୍ ନାହିଁ। ବିଜେଡିରେ କ୍ରାଇସିସ୍ ନାହିଁ।
ଆଜ୍ଞା ଦେଖନ୍ତୁ, ନେରେଟିଭ ସେଟ୍ କରିକି ଏକ୍ଜିକ୍ୟୁଟ କରିବାରେ ଭାରତୀୟ ଜନତା ପାର୍ଟିର ସଫଳତା ସର୍ବାଗ୍ରେ। ଆପଣ ଯେମିତି ଦେଖିଲେ ଯେ ଓଡ଼ିଶାରେ କିଛି ଉତ୍ତରାଧିକାରୀ ଆଜ୍ଞା, ନବୀନ ବାବୁ କହିଲେ ଯେ ମୋର ଉତ୍ତରାଧିକାରୀ ବିଜୁ ଜନତା ଦଳ କିଏ ହେବ ଲୋକେ ନିଷ୍ପତ୍ତି କରିବେ।
ଆପଣଙ୍କ ଦଳରେ ଉତ୍ତରାଧିକାରୀ ଅଛନ୍ତି କି? ମାନେ
ମୁଁ ନେରେଟିଭ ସେଟିଂ କଥା କହୁଛି। ଗୋଟେ ନେରେଟିଭ ସେଟିଂ ହେଲା ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଖରାପ ଯୋଉ ହେଇଛି ତା ପାଇଁ କମିଶନ ବସେଇବେ, ଏଇ ନେରେଟିଭ ଲୋକଙ୍କ ପାଖକୁ ଗଲା କମିଶନ ବସେଇବେ ବୋଲିକି। ରତ୍ନ ଭଣ୍ଡାରରୁ ରତ୍ନ ହେରଫେର ହେଇଛି, ଏଇ ନେରେଟିଭ ଲୋକଙ୍କ ପାଖକୁ ଗଲା। ବର୍ତ୍ତମାନ ଲୋକେ କ'ଣ କହୁଛନ୍ତି? ଆଉ ଡବଲ ଇଞ୍ଜିନ ସରକାର ଆସିଲା ପରେ ଯାହା ଶ୍ରୀ ଦାସ କହୁଥିଲେ ଯେ ବିକାଶ ହେଉଛି ଓଡ଼ିଶାରେ, ଉଭୟ କେନ୍ଦ୍ର ରାଜ୍ୟ ସରକାର ଗୋଟେ ତରଫ ଯାଉଛି। ଆଜ୍ଞା, ପ୍ରଥମ ବର୍ଷରେ ପୁରା 18% ଅନୁଦାନ, କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ କଟିଛି ପ୍ରଥମ ବର୍ଷରେ। ଏବଂ ନବୀନ ବାବୁ ଯେଉଁ ଭଳିଆ ଫିସ୍କାଲ ମ୍ୟାନେଜମେଣ୍ଟ କରି ରଖିଥିଲେ ଓଡ଼ିଶାକୁ, ଯେଉଁ ତ ସାରା ଦେଶରେ ଏକ ନମ୍ବର କରିଥିଲେ ଗୋଟେ ଛୋଟିଆ ରାଜ୍ୟ ଓଡ଼ିଶା, କିନ୍ତୁ ସବୁ ଦେଶରେ ଫିସ୍କାଲ ମ୍ୟାନେଜମେଣ୍ଟରେ ଆମର ଏଫଆରବିଏମ୍ ଆକ୍ଟ ଅନୁସାରେ ଆମେ ଯେଉଁ ସ୍ତରକୁ ପହଞ୍ଚି
କିନ୍ତୁ କୋଉ ପାରାମିଟରରେ ଆମେ ଟପ୍ 10 ରେ ଥିଲେ?
Top 10 ରେ ଆଜ୍ଞା।
ପାରାମିଟର ଗୋଟେ 10 ଭିତରେ ଆମେ କୋଉଥିରେ ଥିଲେ କି? ହେଲ୍ଥରେ, ଏଜୁକେସନରେ, ଇନଫ୍ରାଷ୍ଟ୍ରକ୍ଚରରେ, ଇଣ୍ଡଷ୍ଟ୍ରିରେ, କୋଉଥିରେ ଗୋଟେ କୁହନ୍ତୁ ଯୋଉଥିରେ ଆମେ ଟପ୍ 10 ଭିତରେ ଥିଲେ।
ଏକ ନମ୍ବରକୁ ଆଣିଥିଲେ। ବଢିଆ ପ୍ରଶ୍ନ କଲେ ଆଜ୍ଞା। ଆପଣ ଯଦି କେନ୍ଦ୍ରରେ ସେ ୟୁପିଏ ହଉ କି ଏନଡିଏ ହଉ, ଆମର ଓଡ଼ିଶାର ହକକୁ ଯିବାରେ ସେମାନେ କେବେ ହେଲେ ସବୁବେଳେ କୁଣ୍ଠାବୋଧ କରୁଥିଲେ।
ଏବେ ପା କହିଲେ ଆପଣ ଯେ ଅନୁଦାନ କମ ଅଛି, ତାମାନେ ଆପଣ ବେଳକୁ ଅନୁଦାନ ଅଧିକ ଦଉଥିଲେ।
ଆମ ବେଳକୁ ଯାହା ଅନୁଦାନ ଦଉଥିଲେ ଆଜ୍ଞା, ତାହା ପର୍ଯ୍ୟାପ୍ତ ଥିଲା। ଆମେ ଯାହା ଶ୍ରୀ ଦାସ କହୁଥିଲେ ଯେ କେତିକି ଜାତୀୟ ଇସ୍ୟୁରେ କେତିକି ଜାତୀୟ
ମାନେ ଆପଣଙ୍କୁ ଅନୁଦାନ ଦଉନଥିଲା କେନ୍ଦ୍ର ବିଜେପି, କିନ୍ତୁ ଆପଣ ତାଙ୍କୁ ସବୁବେଳେ ସପୋର୍ଟ କରୁଥିଲେ। ତାଙ୍କ ଦଳର ନେତାଙ୍କୁ ଆପଣ ରାଜ୍ୟସଭା ପାଇଁ ସମର୍ଥନ କରୁଥିଲେ। ଏତେ ବଡ଼ ଆଚମ୍ବିତ କଲା ଭଳିଆ ଘଟଣା।
ଏକ୍ଜାକ୍ଟଲି, ବଢିଆ ଜିନିଷ କହିଲେ। ଯେତିକି ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଆମେ ଯେତେବେଳେ ଫିସ୍କାଲ ମାନେ ଫେଡେରାଲ ଷ୍ଟ୍ରକ୍ଚରଟାକୁ, the spirit of Indian constitution, federal basically ଆମେ ରାଜ୍ୟମାନଙ୍କୁ ଆମେ ସେଇଟାକୁ ସମ୍ମାନ ଜଣାଉଥିଲୁ।
ମାନେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବାରେ କଣ ଆପଣଙ୍କର ଥିଲା?
ଆମେ ସେଇଟାକୁ ସମ୍ମାନ ଜଣାଉଥିଲୁ।
ଆପଣ ପା ବିଜେପି ଆପଣ ପା ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କଲେ?
ଫେଡେରାଲ ସ୍ପିରିଟଟାକୁ ଆମେ ସମ୍ମାନ Yes, exactly. ଆମେ ଆଶା କରିଥିଲୁ ରେଲୱେ କ୍ଷେତ୍ରରେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିକି ଆମେ ରେଲୱେ କ୍ଷେତ୍ରରେ ଗୋଟେ ସି ଚେଞ୍ଜ ଆସିବ ଓଡ଼ିଶାରେ।
ମାନେ କଣ ପାଇଁ? ମାନେ ସିଏ ମନ୍ତ୍ରୀ ହେବେ ତା ଆଗରୁ ଆପଣ ଜାଣି ଦେଇଥିଲେ ରେଲୱେ ମନ୍ତ୍ରୀ ହେବେ, ତେଣୁ ଆପଣ ତାଙ୍କୁ ସମର୍ଥନ କଲେ।
ଆଜ୍ଞା, ସେ ବିଷୟରେ ଯଦି ବର୍ତ୍ତମାନ ଆଲୋଚନା କରିବା, ଅନେକ କଥା ଆଗକୁ ଆସିବ।
ଠିକ ଅଛି, ମୋ ସମୟ କମ ଅଛି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଯୋଉ
ଆମ ନେତୃତ୍ୱ ଭାରତୀୟ ଜନତା ପାର୍ଟି
ନାଇଁ, ଆପଣ ଯୋଉ ଅଭିଯୋଗ ଆଣିଲେ ମୁଁ ତା ରିଆକ୍ସନ ନେବି। ଡକ୍ଟର ବେହେରା, ଆପଣ ରିଆକ୍ଟ କରନ୍ତୁ ଯୋଉ କଥା ଶ୍ରୀଯୁକ୍ତ ପଣ୍ଡା
ଗୋଟେ ଲାଇନ ଖାଲି କହିଦଉଛି ଯେ ଆଜ୍ଞା, ଜାତୀୟ ହିତ ଦୃଷ୍ଟିରୁ ଅନେକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ଏନଡିଏ ହଉ, ୟୁପିଏ ହଉ, ସମସ୍ତଙ୍କୁ କେନ୍ଦ୍ର ସରକାରଙ୍କୁ ଆମେ ସମର୍ଥନ କରିବାର ଯୋଉ ସଂସ୍କାର ଥିଲା, ଯୋଉ ସିଷ୍ଟମଟାକୁ ନବୀନ ବାବୁ ଆଡପ୍ଟ କରିଥିଲେ, ଏଇଟାକୁ ସାରା ଦେଶରେ ଅନ୍ୟ ରାଜ୍ୟମାନେ ମଧ୍ୟ ସମ୍ମାନ ଜଣାଇଛନ୍ତି ନବୀନ ବାବୁଙ୍କୁ।
ନାଇଁ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ଆଜ୍ଞା। ମାନେ ଅନ୍ୟ ରାଜ୍ୟରେ ଯେମିତି ଯେମିତି ପ୍ରେସର କରିକି ଆଣିପାରୁଥିଲେ ଅନୁଦାନ, ଆମେ କେବଳ ତାଙ୍କୁ ସମର୍ଥନ କରି ଚାଲିଲେ, କିନ୍ତୁ ଆମେ କିଛି ଆଣିପାରିଲେନି। ଇଏ ଏଠୁ ବଡ଼ ଆଉ କଣ ହେଇପାରେ?
ସେଇଟା ହିଁ ଦୁର୍ଭାଗ୍ୟ ଆଜ୍ଞା ଓଡ଼ିଶାର।
ଡକ୍ଟର ଆର୍ ଏନ୍ ବେହେରା, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି।
ସେଇଟା ହିଁ ଦୁର୍ଭାଗ୍ୟ ଓଡ଼ିଶାର।
ଯୋଉ କଥା ଶ୍ରୀଯୁକ୍ତ ପଣ୍ଡା ଅଭିଯୋଗ କରୁଛନ୍ତି ଯେ ଆପଣ ଅନୁଦାନ କଥା କୁହନ୍ତୁ, ଆପଣ 18% କମିଛି ଯେଉଁ ଅଭିଯୋଗ କରୁଛନ୍ତି, ଶ୍ରୀଯୁକ୍ତ ପଣ୍ଡା ଅଭିଯୋଗ କରୁଛନ୍ତି, ଏବେ ଏଇ ଅଭିଯୋଗ ଏଇ କଥା ବି ଆଣିଛନ୍ତି ଯେ ଯୋଉ ଯୋଉ ଆଞ୍ଚଳିକ ଦଳ କଥା କହୁଛନ୍ତି, ସେ ଆଞ୍ଚଳିକ ଦଳକୁ ଆପଣଙ୍କ ନେତାଙ୍କୁ ରଖିଛନ୍ତି।
ପ୍ରଥମ ବର୍ଷ 18% କମିଛି।
ଆଜ୍ଞା, କୁହନ୍ତୁ।
ନା, ସିଏ ସମ୍ପୂର୍ଣ୍ଣ ଭିତ୍ତିହୀନ ମିଛ କଥା ଗୋଟେ କହୁଛନ୍ତି, ତାର କିଛି ସତ୍ୟତା ନାହିଁ। ଆପଣ ଦେଖିବେ, ଯେତେବେଳେ ରେଲୱେରେ ବିକାଶ କଥା ଚିନ୍ତା କରାହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜମି ଦେଉନଥିଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଉ Jajpur road Keonjhar, Jajpur road Dhamra via Biraja Kshetra rail line 78 ବର୍ଷ ପର୍ଯ୍ୟନ୍ତ କେହି କରିନଥିଲେ। ମୁଁ ଡିମାଣ୍ଡ କଲି, ଲାଗିଲି, ସେଇ ମନ୍ତ୍ରୀ ସେମାନେ କରିକି ଏଇ ସମୟରେ ଆପ୍ରୁଭ୍ ହେଲା। ତେଣୁ ଏଇଟା ଜମି ଅଧିଗ୍ରହଣ ପାଇଁ ଚିଠି ପଳେଇଲାଣି, କିନ୍ତୁ ମୁଁ ଲେଖିକି ଦେଉଛି, ନବୀନ ପଟ୍ଟନାୟକ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲେ ଏଇଟା ହେଇପାରିନତା, ଅସମ୍ଭବ, ଅସମ୍ଭବ ହେଇପାରିନଥାନ୍ତା।
ଆଜ୍ଞା, ନବୀନ ବାବୁ ଆଜି ଓନ୍ଲି ଚିଫ ମିନିଷ୍ଟର ଯିଏକି ସ୍ପେଶାଲ ପର୍ପଜ ଭେହିକଲ କରିକି ଆଜ୍ଞା ରେଲୱେକୁ ଅଧା ଜମି ଦେଇଥିଲେ, ଅଧା
ସେ ଖାଲି ଡ୍ରାମାବାଜି କରନ୍ତି। ଆଉ ଗୋଟେ ଜିନିଷ ହେଉଛି, ଆମର ୱାର୍ଲଡ ହେରିଟେଜରେ
ଶ୍ରୀଯୁକ୍ତ ପଣ୍ଡା, ଟିକେ ଶୁଣିନେବା।
ଟଙ୍କା ବି ଦଉଥିଲେ।
ଶ୍ରୀଯୁକ୍ତ ପଣ୍ଡା, ଶୁଣିନେବା, ଟିକେ ଶୁଣିନେବା। କୁହନ୍ତୁ, କୁହନ୍ତୁ ଡକ୍ଟର ବେହେରା, କୁହନ୍ତୁ।
କିଛି ନବୀନ ବାବୁ କୌଣସି କେନ୍ଦ୍ର ପ୍ରୋଜେକ୍ଟ କରେଇ ଦେଉନଥିଲେ, ସେ ସବୁଥିରେ ଅପୋଜ କରୁଥିଲେ, ଗୋଟେ ହିପୋକ୍ରାଟିକ ୱେରେ ଚାଲୁଥିଲେ। କୌଣସି କେନ୍ଦ୍ର ପ୍ରୋଜେକ୍ଟ
ଜନେ ହସିବେ ଆଜ୍ଞା, ଜନେ
ଟିକେ, ଟିକେ,
ଆୟୁଷ୍ମାନ ଭାରତ ଯୋଜନା ସେ ଲାଗୁ କରିଦେଉନଥିଲେ, କାରଣ ମୋଦି ଗଭର୍ଣ୍ଣମେଣ୍ଟର ହବ।
ସବୁ ଲୋକ ଘରର ପ୍ରତ୍ୟେକ ବ୍ୟକ୍ତି 5 ଲକ୍ଷ ଟଙ୍କା ପାଇଥାନ୍ତେ। ସିଏ ଓଡ଼ିଶାବାସୀ ଏ ହଇରାଣ ହେଲେ, ଆୟୁଷ୍ମାନ ଯୋଜନା ସେମିତି ମୁଁ ଗୋଟେ ଏକ୍ଜାମ୍ପଲ, ଯାଜପୁରର ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି ଯେଉଁ ଅଛି, ଶୁଣନ୍ତୁ, ଆପଣ କ'ଣ ଦଉଥିଲେ ଆପଣ ଜାଣନ୍ତି, ସେଗୁଡ଼ା କିଛି ନାହିଁ।
ଆମେ ପରା 10 ଲକ୍ଷ ଦଉଥିଲୁ ଆଜ୍ଞା।
ମାନେ ରତ୍ନଗିରି, ଉଦୟଗିରି ଏଗୁଡ଼ା ସବୁ ୱାର୍ଲଡ ହେରିଟେଜରେ ହେବା କଥା, କୋଣାର୍କ ପରେ ଆଉ କୌଣସି ନଥିଲା। ମୋତେ କହିଲେ ଆମେ ଦେଇଛୁ ପ୍ରିଭିୟସ୍, ସମସ୍ତେ କହୁଛନ୍ତି ଦିଆ, କେନ୍ଦ୍ରର ଅବହେଳା, ଗୋଟେ କେନ୍ଦ୍ରର ଅବହେଳା ବ୍ରାଣ୍ଡିଂ କରୁଥିଲେ, ତେଣୁ ସିଏ ଆମ ଦେଉନଥିଲେ। ମୁଁ ଆସିଲି ପାର୍ଲାମେଣ୍ଟ କୋଶ୍ଚିନ୍ କଲାବେଳକୁ କହିଲେ କୌଣସି ପ୍ରପୋଜାଲ ରାଜ୍ୟ ସରକାର ଦେଇନାହାନ୍ତି। ଏଇଭଳିଆ ହିପୋକ୍ରାଟିକ୍ ସରକାର ଚାଲିଥିଲା। ମୁଁ ଡିମାଣ୍ଡ କଲି, ଲେଖିଲି କଲଚର ମିନିଷ୍ଟରକୁ, ସେଣ୍ଟର କଲଚର ମିନିଷ୍ଟରକୁ ଲେଖିଲି, ଏଏସ୍ଆଇ ଆର୍କିଓଲୋଜିକାଲ ସର୍ଭେ ଲେଖିଲି। ବର୍ତ୍ତମାନ ଦେଢ଼ ବର୍ଷ ଭିତରେ ମାନେ ୱାର୍ଲଡ ହେରିଟେଜ୍ ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଟେଣ୍ଟାଟିଭ୍ ଲିଷ୍ଟରେ ସ୍ଥାନ ପାଇଲା ଓନ୍ଲି ଦେଢ଼ ବର୍ଷ ଭିତରେ। ଇ ସରକାର କିଛି କେନ୍ଦ୍ରର ପ୍ରୋଜେକ୍ଟ କରାଇ ଦେଉନଥିଲେ, କେନ୍ଦ୍ରର ନ୍ୟାସନାଲ୍ ହାଇୱେ ହଉ ଯାହା ହଉ କୌଣସି ଜିନିଷ ସେ କରାଇ ଦେଉନଥିଲେ। କେବଳ ସେ ଭାବୁଥିଲେ ଯେ ଏଇଟା କେନ୍ଦ୍ର ସରକାରଙ୍କର ମାନେ ବ୍ରାଣ୍ଡିଂରେ ଯିବ। ତେଣୁ ବିକାଶ ଧାରା ସେଠି ବଞ୍ଚି ରହିଛି। ଆମେ ଯାହା 1 ନମ୍ବର ହଉ 2 ନମ୍ବର ଆପଣ ଯାହା ଦେଖିଛନ୍ତି, ପେନ୍ ଆଣ୍ଡ ପେପରରେ କେମିତି ମାନୁପୁଲେସନ୍ କରାଯାଏ ଏବଂ ମିଡ଼ିଆ ମ୍ୟାନେଜମେଣ୍ଟ କରି କେମିତି ଓଡ଼ିଶା କରାଯାଏ, ସେଇଟା ଲୋକମାନେ ଜାଣିଛନ୍ତି। କେତେ ଦୁର୍ନୀତି, କେତେ ଭ୍ରଷ୍ଟାଚାର, କେତେ ମାନୁପୁଲେସନ୍ ହେଇକି କାମ ହୁଏ ସେଇଟା ଆମେ ଜାଣିଛୁ।
ଗୋଟେ ଲାଇନ୍ ରେସ୍ପଣ୍ଡ କରିବେ।
ନବୀନ ପଟ୍ଟନାୟକ ସରକାର ସମୟରେ କିଛି କାମ ହେଇନି। ଲୋକମାନେ ପୁରା ରେପ୍ ମର୍ଡର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନେ ଦୁର୍ନୀତିରେ ଭ୍ରଷ୍ଟାଚାର ବଢ଼ି ରହୁଥିଲେ। ଲୋକ ଲ ଆଣ୍ଡ ଅର୍ଡର ମଧ୍ୟ ଆକ୍ୟୁଟ୍ ଥିଲା, ଲୋକ ରାସ୍ତାରେ ଯାଇପାରୁନଥିଲେ।
ଡକ୍ଟର ବେହେରା, ଯଦି ଏତେ ଜିନିଷ ହେଇଛି, ଡକ୍ଟର ବେହେରା, ଯଦି ଏତେ ବର୍ଷ ହେଇଛି, ଆପଣଙ୍କର 2 ବର୍ଷ ସରକାର ହେଇଗଲାଣି ଏବଂ ଆସେମ୍ବଲି ଭିତରେ ବି ବିଧାୟକ, ବିଜେଡି ବିଧାୟକ ମାନେ ଛାତି ବାଡ଼େଇକି କହୁଛନ୍ତି, ଯଦି ଏସବୁ ଘଟଣା ହେଇଛି ତାହେଲେ ସିବିଆଇ ତଦନ୍ତ କରାନ୍ତୁ, ଯଦି ଦୁର୍ନୀତି ହେଇଛି ତାହେଲେ ଇନକ୍ୱାରି କରେଇକି ତାର ଆକ୍ସନ୍ ନିଅନ୍ତୁ।
ଆମେ ହଁ
ଆକ୍ସନ୍ ନେବା ପାଇଁ କରିବା ପାଇଁ କିଏ ଅଟକେଇଛି?
ନିଶ୍ଚୟ ଦୁର୍ନୀତିର ନିଶ୍ଚୟ ଆକ୍ସନ୍ ନିଆହେବ, ନିଶ୍ଚୟ ଆଜି ନହେଲେ କାଲି ହେବ। ସରକାର ପୁରା ବଦ୍ଧପରିକର। ମୋଦି ଗଭର୍ଣ୍ଣମେଣ୍ଟର ଗୋଟେ ବି ସ୍କାମ୍ ଏପର୍ଯ୍ୟନ୍ତ ହେଇନି। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ କେତେ ସ୍କାମ୍ ହେଇଛି, କଂଗ୍ରେସ ଗଭର୍ଣ୍ଣମେଣ୍ଟ କେତେ ସ୍କାମ୍ ହେଇଛି, କିନ୍ତୁ ମୋଦି ଗଭର୍ଣ୍ଣମେଣ୍ଟ ସ୍କାମ୍ ଏପର୍ଯ୍ୟନ୍ତ କେହି ଗୋଟେ ବାହାର ନାହିଁ।
ନାଇଁ, ଶ୍ରୀଯୁକ୍ତ ପଣ୍ଡା ଗୋଟେ ପ୍ରଶ୍ନ ଉଠେଇଲେ, ଗୋଟେ ନ୍ୟାରେଟିଭ କ୍ରିଏଟ୍ କରାହେଇଥିଲା, ଯୋଉ ଅଭିଯୋଗ କଲେ ଯେ ନବୀନ ବାବୁଙ୍କ ହେଲ୍ଥ କଣ୍ଡିସନ ଭଲ ନାହିଁ ଏବଂ ପ୍ରଧାନମନ୍ତ୍ରୀ ବି କହିଲେ ଗୋଟେ କମିଟି ଗଠନ ହେବ, ଏକ୍ସପର୍ଟ କମିଟି ଗଠନ କରାହେବ, ତ ସେଟା ହେଲାନି।
ନିଶ୍ଚୟ ଆକ୍ସନ୍ ନିଆହବ ବୋଲି ଭାବନ୍ତୁ ନା, ଆକ୍ସନ୍ ନିଆହବ।
କମିଶନ ବସାଇବେ।
ଆଜ୍ଞା।
ଆପଣ ନବୀନ ବାବୁ କେମିତି ଚାଲୁଥିଲେ ଆପଣ ଦେଖିନାହାନ୍ତି?
ଆଜ୍ଞା।
ହେଲ୍ଥ କଣ୍ଡିସନ, ହାତ ଥରୁଥିଲା, ଗୋଡ଼ ଥରୁଥିଲା, ଚାଲି ପାରୁନଥିଲେ, ଦି ଜଣ ଠେସା ମାରି ମାରି ନେଉଥିଲେ।
ଗୋଟେ ଲାଇନ୍ ଖାଲି ରେସ୍ପଣ୍ଡ ଦୁର୍ଗାଶିଷ ଗୋଟେ ଲାଇନ୍।
ଆପଣଙ୍କୁ ଜାଣିନାହାନ୍ତି ସେ ବିଷୟ?
ଆଜ୍ଞା, କିଛି କହିବା ପାଇଁ ଚାହିଁବେ?
ଓ ନାଇଁ,
ଏବଂ ଗୋଟେ କୋଶ୍ଚିନ୍ ଆସିଲା, ଜଣେ ଅଫିସର ତାକୁ କବ୍ଜାରେ ନେଇଛନ୍ତି, ମାନେ ଏତେ ସେଟା ନାରେଟିଭ ବିଜେପି କରିନି।
ଡକ୍ଟର ବେହେରା, ଆପଣ ଆଜି କହୁଛନ୍ତି ନବୀନ ବାବୁଙ୍କ ହିପୋକ୍ରାଟିକ ଶାସନ ଚାଲିଥିଲା ବୋଲି।
ଆପଣ ଓଡ଼ିଶାବାସୀ ଦେଖୁଛନ୍ତି ଜଣେ ଆକ୍ଟିଭ।
ଡକ୍ଟର ବେହେରା, ଗୋଟେ ଖାଲି ପ୍ରଶ୍ନ ମୋର ଆଜ୍ଞା, ଟିକେ ଆପଣ ପାର୍ଲାମେଣ୍ଟର ପ୍ରୋସିଡିଂ ଦେଖିଦେବେ, ଯାହାକୁ ଆପଣ ନବୀନ ବାବୁଙ୍କୁ ହିପୋକ୍ରାଟିକ କହୁନାହାନ୍ତି, ଆପଣଙ୍କ ମାନ୍ୟବର ପ୍ରଧାନମନ୍ତ୍ରୀ ଫ୍ଲୋର ଅଫ the ହାଉସରେ କ'ଣ କହିଥିଲେ ଯେ ଡିସିପ୍ଲିନ ଶିଖିବାକୁ ଅଛି ନବୀନ ପଟ୍ଟନାୟକଠୁ ଶିଖ, ଏବଂ କୋଉଭଳି ଭାବେ ମାଇନିଂ ପଲିସିକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଇମ୍ପ୍ଲିମେଣ୍ଟ କରିଥିଲେ ସେଇଟା ଶିଖ।
ହଁ ହଁ,
ଟିକେ ପ୍ରୋସିଡିଂ ଦେଖିଦେବେ, ତାପରେ କହିବେ ହିପୋକ୍ରାଟ ଥିଲେ କି ନାହିଁ ନବୀନ ବାବୁ।
Okay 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 okay
ଲୋକେ ଶୁଣୁଛନ୍ତି ଆଜ୍ଞା, ଜନେ ହସିବେ।
okay
ଯେତେ ଖଣି ଦୁର୍ନୀତି ବିଜେଡି ସରକାର ସମୟରେ ହେଇଛି, ଖଣି ଦୁର୍ନୀତି ଭ୍ରଷ୍ଟାଚାର ବିଜେଡି ସରକାର ପିରିୟଡ଼ ହେଇଛି, ଖଣି
ମାନ୍ୟବର ପ୍ରଧାନମନ୍ତ୍ରୀକି ପଚାରିଦେବେ ଆଜ୍ଞା, ଆମେ କହିବୁନି।
okay doctor Hussain, okay doctor Hussain, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି।
ଲୁଟ୍ ହେଇଯାଇଛି ପୁରା ସେଇ ପିରିୟଡ଼ରେ।
ଯଦି ଓଡ଼ିଶାର ଏକ୍ଜାମ୍ପଲ୍ ଦେବା, ଯଦି ଯେମିତି ପଲିଟିକ୍ସରେ କିଛି ଫିକ୍ସ ନୁହଁ, କିଏ ବି କମ୍ ବ୍ୟାକ୍ କରିପାରେ, ଯେଉଁଟା ମୁଁ ପ୍ରଥମରୁ ବି କ୍ଲିୟର କରିଥିଲି ଯେ ଯେହେତୁ ରେଜଲ୍ଟକୁ ନେଇକି ଏଇଟା ଗୋଟେ ଆଲୋଚନା ହେଉଛି, କିନ୍ତୁ ଯଦି ଓଡ଼ିଶାରେ ଦୁଇଟା ପାର୍ଟି ହୁଏ, ଦୁଇଟା ଲଢ଼େଇ ହୁଏ, ବିଜେପି ଆଉ କଂଗ୍ରେସ, ଆପଣ ତ ଫାଇଦାରେ ରହିବେ।
ଦୁର୍ଗାଶିଷ,
ତ ବିଜେଡ଼ି ତାର ଅସ୍ତିତ୍ୱ ହରଉ ବା ବିଜେଡ଼ି ଦୁର୍ବଳ ହଉ, କଂଗ୍ରେସ ତ ନିହାତି ଏଇଟା ଚାହୁଁଥିବ।
ଯେ ଚାହିଁବାଟା ଅଲଗା କଥା, ସେ ଆପଣଙ୍କ ଯେଉଁ ଆସ୍ପିରେସନଟା ଅଲଗା କଥା, କିନ୍ତୁ ରିଆଲିଟିଟା, ground realities, the rock of the realities ଆମକୁ ଦେଖିବା କଥା ଯେ ରେଜଲ୍ଟ କ'ଣ। ଆପଣ ଦେଖୁଛନ୍ତି, ଆପଣ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟଟା ଫଙ୍କସନ୍ କରୁଛି, ଚିଫ୍ ମିନିଷ୍ଟର କ'ଣ ଗଣତନ୍ତ୍ର ଦିବସ କ'ଣ ଆଉ ରିପବ୍ଲିକ୍ ଡେ କ'ଣ ଆଉ ଇଣ୍ଡିପେଣ୍ଡେନ୍ସ ଡେ ଜାଣିପାରୁନାହାନ୍ତି, ବହୁତ ଗୁଡ଼ାଏ କଥା କହୁଛନ୍ତି। ସେ ଇମେଜଟା ଏବଂ ବର୍ତ୍ତମାନ ଯେଉଁ ଆଡାନୀ ଅର୍ ପିପୁଲ୍ ଯେଉଁ ବେଦାନ୍ତ ବଗେରା ଯେତେବେଳେ ଆସୁଛନ୍ତି ଏବଂ ଆଦିବାସୀମାନେ ଯେଉଁ ପ୍ରକାର ଆନ୍ଦୋଳନ କରୁଛନ୍ତି, ତା ସହିତ ଆପଣ କରପସନ୍ ଲିପ୍ତ ହେଉଛି। Every minister is becoming corrupt day by day ବା ଲୋକାଲ୍ ଲେଭେଲ୍ ବି ଯେଉଁ ପ୍ରକାର ହେଉଛି, अब ଲୁଟ୍ ଚାଲିଛି, ଆପଣ ଦେଖିବେ। ଦ୍ୱିତୀୟ କଥା ହେଉଛି, ଏପଟେ ଏପର୍ଯ୍ୟନ୍ତ କର୍ପୋରେସନ୍ ଗୁଡ଼ାକ ଚେୟାରମ୍ୟାନ୍ କରିପାରିନାହାନ୍ତି, 2 ବର୍ଷ ଗଲାଣି, କେବେ କରିବେ? ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ ନାହାନ୍ତି, ଆପଣ ମେମ୍ବର୍ସ ନାହାନ୍ତି। ଓଡ଼ିଶା ଲୋକେ ଭାରି ଦୁଃଖୀ, ଚାଷୀମାନେ କେମିତି ଅଛନ୍ତି? ତ ଯେତେବେଳେ ଏଇଟା କମିବ, ଏଇଦର ସେ ସ୍ପେସ୍ଟା ଆମେ ନେବୁ, ନହେଲେ ବିଜେଡ଼ି ନେବ, ନହେଲେ ଦୁଇଟା ଯାକ ନେବୁ। ତ ଆପଣଙ୍କ ଯେତେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଆପଣ ରୁଲ୍ ଆଉଟ୍ କରିପାରିବେନି, ଏ ପାର୍ଟିଟା ତିଷ୍ଠି ରହିବ। ନବୀନ ପଟ୍ଟନାୟକ ପରେ ଆପଣଙ୍କ ସମ୍ଭାବନା ଅଛି, ଅନଲେସ୍ ରିଫର୍ମ ଡେମୋକ୍ରାଟାଇଜ୍ ନ କରିବେ, ତାଙ୍କର ପଲିସି ଠିକ୍ ହିସାବରେ ନ କରିବେ ଏବଂ ଅପୋଜିସନ୍ ହିସାବରେ ଯଦି ରୋଲଟା ପ୍ଲେ କରିବେନି, it will diminish and Congress will come back to power.
କିନ୍ତୁ ଡକ୍ଟର ହୁସେନ, ଡକ୍ଟର ହୁସେନ, ଗୋଟେ ଜାତୀୟ ଦଳ ଆଉ ଗୋଟେ ଆଞ୍ଚଳିକ ଦଳ ସହିତ ଲଢ଼ିବା ପାଇଁ ଆପଣମାନେ ଗ୍ରାଉଣ୍ଡ ଲେବୁଲରେ କେତେ ପ୍ରସ୍ତୁତ ହେଉଛନ୍ତି?
ଏ ଗୋଟେ କଥା, ଗୋଟେ କଥା ଶୁଣନ୍ତୁ।
କଂଗ୍ରେସ ଓଡ଼ିଶାରେ ଗ୍ରାଉଣ୍ଡ ଲେବୁଲରେ କେତେ ପ୍ରସ୍ତୁତ ଅଛି?
ବିଜେଡି ସହିତ ଟକ୍କର ଦେବା ପାଇଁ, ବିଜେପି ସହିତ ଟକ୍କର ଦେବା ପାଇଁ ଆପଣମାନେ ଗ୍ରାଉଣ୍ଡ ଲେଭେଲରେ କେତେ
ଟପିକ୍ରୁ ଏଇଟା ବହୁତ ବହୁତ ଆପଣ ବହୁତ ନା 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 ନାଇଁ, ଗ୍ରାଉଣ୍ଡ ଲେଭେଲ ବହୁତ କାମ ଚାଲିଛି। ଶୁଣନ୍ତୁ, ଏବେ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ନିଜେ ବି ରିଅଲାଇଜ୍ କରିବେ ଯେ ବିଜେଡ଼ିର ଗ୍ରାଫଟା ଧୀରେ ଧୀରେ ଖସି ଆସିଛି ଏବଂ ବିଜେପି ଗ୍ରାଫଟା କମି ଆସୁଛି। ସେ ଆମେ ସ୍ପେସ୍ଟା ନେବୁ। ଯେଉଁ ପ୍ରକାର ଆମେ କାର୍ଯ୍ୟ କରିବା କଥା, ଗ୍ରାଉଣ୍ଡକୁ ଯିବା କଥା, ପବ୍ଲିକ ପାଖରେ ଡିଲିଂ କରିବା କଥା, ଆନ୍ଦୋଳନ କରିବା କଥା, ସେ ପ୍ରକାର ବୋଧେ ଆମେ କରୁନୁ। କିନ୍ତୁ ଆମର କିଛି ମାତ୍ରାରେ ଆମ କାମ ଚାଲିଛି ଏବଂ ଆଗାମୀ ଦିନରେ ବେଶୀ ଚାଲିବ। That is another point. ତ ଏ ଟପିକ୍ଟା ଯେଉଁଟା ଆପଣ ଟପିକ୍ର ଡେଭିଏଟ୍ ନ ହେଇକରି କେବଳ ଓଡ଼ିଶା ଅଭିମୁଖେ ହେବା କଥା ନୁହଁ। ଏଇଟା ଜାଣିବା କଥା ଯେ ଆମକୁ ଯେ କଥାଟା କ'ଣ ହେଉଛି, ଏ ଯେଉଁ ଆଞ୍ଚଳିକ ଦଳ ଗୁଡ଼ାକ ଡିମିନିସ୍ ହେବାର କାରଣଟା ହେଉଛି ସେମାନେ ଆଇଡ଼ିଓଲୋଜି ପ୍ରସ୍ତୁତ କରୁନାହାନ୍ତି, ପ୍ରିନ୍ସିପଲ୍ ପ୍ରସ୍ତୁତ କରୁନାହାନ୍ତି, ଇନଷ୍ଟିଟ୍ୟୁସନାଲାଇଜ୍ ସିଷ୍ଟମ୍ ନ କରିକିରି ପର୍ସନାଲିଟି ବେସ୍ଡ କରୁଛନ୍ତି। ସେଥିପାଇଁ ଆପଣ ସେଟାକୁ ଆପଣଙ୍କୁ ସେମାନଙ୍କୁ କରିବାକୁ ପଡ଼ିବ। ଗୋଟିଏ ଦଳଟା
ଡକ୍ଟର ହୁସେନ, ଆପଣମାନେ ଆଇଡିଓଲୋଜିକୁ ଫଲୋ କରିକି କୋଉଠି ଅଛନ୍ତି? ଡକ୍ଟର ହୁସେନ, ଆପଣମାନେ ଆଇଡିଓଲୋଜିକୁ ଫଲୋ କରିକି କୋଉଠି ଅଛନ୍ତି? ବେଙ୍ଗଲରେ କୋଉଠି ଅଛନ୍ତି? ତାମିଲନାଡୁରେ କୋଉଠି ଅଛନ୍ତି? ପୁଡୁଚେରୀରେ କୋଉଠି ଅଛନ୍ତି? ଆପଣମାନେ କୋଉଠି ଅଛନ୍ତି ଆଇଡିଓଲୋଜିକୁ ଫଲୋ କରିକି?
ଆପଣ ଦେଖନ୍ତୁ, ଏବେ କେରଲା କଥା କହିଲେନି ଆପଣ।
ନାଇଁ, ମୁଁ ତ ସେଇଟା ଛାଡ଼ିଲି ନା, କେରଳ କଥା ତ ଆପଣ ଜିତିଛନ୍ତି।
ବେଙ୍ଗଲରେ ତ ଆମେ ନଥିଲୁ, ଜିରୋ ଥିଲା। ଏବେ ତିନି ଜଣ ଅଛନ୍ତି। ଆମେ ଟିକେ ସ୍ପେସଟା ଟିଏମସିକୁ ସ୍ପେସଟା ଛାଡ଼ିଦେଲୁ। ବୋଧେ ସେଇଟା ଭୁଲ ହେଲା। ଆମେ ଭାବିଲୁ ଯେ ଟିଏମସି ଭଲ କରିବ। ଆପଣ ଦେଖିବେ, ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ବେଶୀ ଯାଇନାହାନ୍ତି ବେଶୀ। ଆମେ ସେ ସ୍ପେସଟା ଟିଏମସିକୁ ଛାଡ଼ିଦେଲୁ, କାହିଁକିନା ଅପୋଜିସନ୍ ଟିକେ ମଜବୁତ ବୋଲି ଭାବିଲୁ, କିନ୍ତୁ କରିହେଲାନି। ଧର anti incumbency factor was so much there, ସେଇଟା ତାର ଆଡ଼ଭାଣ୍ଟେଜଟା ଆମେ ନେଇପାରିନୁ। ସେ ନିଶ୍ଚିତ ଭାବରେ ଆମର ଇଏ କରିବାର ଅଛି। କିନ୍ତୁ ମୁଁ କହିବା ପାରେ ଯେ ଆପଣଙ୍କ ବାଇପୋଲାର, ଆପଣଙ୍କର ପାର୍ଲାମେଣ୍ଟାରୀ ଡେମୋକ୍ରେସି ଏବଂ ଫେଡେରାଲ ଡେମୋକ୍ରେସିରେ ଆପଣଙ୍କର ଯେତେ ବାଇପୋଲାର ହେବ, ଦୁଇ ପାର୍ଟି ସିଷ୍ଟମ୍ ଚାଲିବ ବୋଲିକିରି ଏଇଟା ପସିବିଲିଟି ନୁହଁ, ଏଇଟା ରିଆଲିଟି। ଏ ରିଆଲିଟି ଜାଣିବା କଥା। କିନ୍ତୁ ଆମର ଗୋଟେ ଚେକ୍ସ ଆଣ୍ଡ ବାଲାନ୍ସେସ୍ ସିଷ୍ଟମଟା ନ୍ୟାସନାଲ୍ ଲେଭେଲରେ କରିବାକୁ ପଡ଼ିବ। ଗ୍ରେଟର ଫିସ୍କାଲ ଫେଡେରାଲିଜମ୍ ଦରକାର। ଧରି ପକାନ୍ତୁ, ଆପଣଙ୍କର ମାଇନ୍ସରେ ଆମେ 100 ଟଙ୍କା ଆଦାୟ କଲା ବେଳକୁ ଆଉ ମାତ୍ର ଆପଣଙ୍କୁ 10 ଟଙ୍କା ମିଳୁଛି ଆଉ 90 ଟଙ୍କା ସେଣ୍ଟରକୁ ଯାଉଛି। ସେଭଳିଆ ନୁହଁ। ଯେଉଁ ମିନେରାଲ କଣ୍ଟ୍ରିଜ୍ ଗୁଡ଼ାକ, ଷ୍ଟେଟ୍ସ ଗୁଡ଼ାକ ଅଛନ୍ତି, ସେମାନେ ଗୋଟେ ଗ୍ରୁପଟା ହେବା କଥା, ସବ୍ ରିଜନାଲ ଗ୍ରୁପ୍ସ ହେବା କଥା ଏବଂ ସେମାନେ ଫାଇଟ୍ କରିବା କଥା, ଯଦ୍ୱାରା କି ରେଭିନ୍ୟୁ ଆମକୁ ବେଶୀ ଆସିବ। ଏବଂ ଦ୍ୱିତୀୟ କଥା ହେଉଛି, ମୋଦି ସରକାର ସମୟରେ ବହୁତ ଡିସ୍କ୍ରିମିନେସନ୍, ଯେଉଁ ପ୍ଲାନିଂ କମିଶନ ଉଠେଇକି ନୀତି ଆୟୋଗ କରିଦେଇଛନ୍ତି, ସେମିତି ନୁହଁ। ଯେମିତି ଏମିତି ଏନ୍ଡିସିରେ ଯେମିତି ଆପଣଙ୍କର ରୁଲ୍ ତିଆରି ହେଇଛି ଯେ ସମସ୍ତଙ୍କୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରାଯିବ, ସେ ପଲିସି ଡିସିସନ୍ ନେବା କଥା। ବିଜେପି ଶାସିତ ଅଞ୍ଚଳକୁ ବେଶୀ ପଇସା ଦେବା, ଅଲଗା ଶାସିତ ଅଞ୍ଚଳକୁ ଦେବା କଥା ନୁହଁ, ୱେଷ୍ଟବେଙ୍ଗଲକୁ ନ ଦିଅ, ଏ ସିଷ୍ଟମଟା ନ ହେଇକରି ଗୋଟେ ସିଷ୍ଟମ ଡେଭଲପ କରିବା କଥା।
ଡକ୍ଟର ବେହେରା, ଏମିତି ହେଉଛି ସଂଘୀୟ ବ୍ୟବସ୍ଥାରେ ଏମିତି ହେଉଛି ଯେଉଁ ଅଭିଯୋଗ ଆଣୁଛନ୍ତି ଡକ୍ଟର ହୁସେନ ଯେ ଏମିତି ହେଉଛି, ଅନ୍ୟ ରାଜ୍ୟକୁ କମ୍ ଦିଅ, ବିଜେପି ଶାସିତ ରାଜ୍ୟକୁ ଅଧିକ ଦିଅ, ଏମିତି ହେଉଛି?
ଆଉ ସେଇଟା ଦରକାର ଅଛି। ଏବଂ ରିଜନାଲ ପାର୍ଟି ଯଦି ଆସିବେ, ଯଦି ହେବେ, ଆପଣ
ନା ନା, ସେ ସମ୍ପୂର୍ଣ୍ଣ
ରିଆକ୍ଟ କରନ୍ତୁ।
ମୁଁ ଉଦାହରଣ ଦେଇଦଉଛି, ଉଦାହରଣ ଦେଇଦଉଛି, ଡକ୍ଟର ବେହେରା ସେଥିରେ
ସମ୍ପୂର୍ଣ୍ଣ ମିଥ୍ୟା। ବିଜେଡି ସରକାର ଥିଲା ବେଳେ ବହୁତ କେନ୍ଦ୍ରକୁ ଟଙ୍କା ଫେରିଛି।
ଉଦାହରଣ ଦେଇଦି।
ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ଶେଷ ରିଆକ୍ସନ୍। ସମୟ କମ୍, ବହୁତ କମ୍ ଅଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆମେ ବାରମ୍ବାର ଏକଥା ବି ସ୍ପଷ୍ଟ କରୁଛେ, ଆପଣ ବି ଏକଥା ସ୍ପଷ୍ଟ କରିଛନ୍ତି ଯେ ପଲିଟିକ୍ସରେ କିଏ ବି କେତେ ବାଉନ୍ସ ବ୍ୟାକ୍ କରିପାରେ, କହିହେବନି ଯେ ଆଞ୍ଚଳିକ ଦଳ ପୁରା ଅସ୍ତିତ୍ୱ ଲୋପ ପାଇଯିବେ। କିନ୍ତୁ ଯେଉଁ ଚିତ୍ର ଆସୁଛି ଏବଂ ଓଡ଼ିଶା କଥା କୁହନ୍ତୁ, ଅନ୍ୟ ଦେଶର କଥା କୁହନ୍ତୁ, ତ ଆଞ୍ଚଳିକ ଦଳମାନଙ୍କୁ ବି ସେଇ ଅନୁସାରେ ଭାବିବାକୁ ପଡ଼ିବ, ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ ବିଜେପି ଭଳି ଦଳର ମୁକାବିଲା କରିବା ପାଇଁ।
ନିଶ୍ଚିତ ଭାବରେ ଜାତୀୟ ଦଳର ଯୋଉ ଆଡଭାଣ୍ଟେଜ ଗୁଡାକ ଅଛି, ସେ ଆଡଭାଣ୍ଟେଜ ସବୁବେଳେ ଆପଣଙ୍କର ରିଜନାଲ ପାର୍ଟିକୁ ରିଜନାଲ ପାର୍ଟି ତୁଳନାରେ ଦେଖିବେ, ସେଟା ନିଶ୍ଚିତ ଭାବରେ ମାନେ ବଡ ଏବଂ ବ୍ୟାପକ। ତେଣୁ ରିଜନାଲ ପାର୍ଟି ନିଜକୁ ସର୍ଭାଇଭ କରିବା ପାଇଁ ତାଙ୍କୁ ବହୁତ ଗୁଡାଏ ଷ୍ଟ୍ରଗଲ କରିବାକୁ ପଡେ, ଯୋଉଟା କି ମାନେ ଗୋଟେ ବ୍ୟକ୍ତିତ୍ୱ, ଜଣେ ବ୍ୟକ୍ତିତ୍ୱ, ତାପରେ ତାଙ୍କ ପରିବାରର ଆଉ ଜଣେ, ଏଇଭଳିଆ ତାଙ୍କର କ୍ରମାଗତ ଭାବରେ ଥାଏ। ତେଣୁ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳ ମାନଙ୍କ ପାଇଁ ଗୋଟେ ବହୁତ ବଡ ମାନେ ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନ ଆଗାମୀ ଦିନରେ ଦେଖାଯାଉ ସେମାନେ ତାଙ୍କୁ କେମିତି ନିଜକୁ ରିଫର୍ମ କରୁଛନ୍ତି ଏବଂ ନିଜକୁ କେମିତି ରିଲେଭେଣ୍ଟ, ମାନେ ରିଲେଭେଣ୍ଟ ରଖି ନିଜକୁ ଆଗକୁ ଆଣୁଛନ୍ତି। ନୂଆ ରାଜନୈତିକ ଦଳର ବି ଅଭ୍ୟୁଦୟ ହେଇଛି, ଆମେ ଦେଖିଛେ। କିନ୍ତୁ ନୂଆ ରାଜନୈତିକ ଦଳ ହଠାତ୍ ବହୁତ ଅଳ୍ପ ଦିନ ଭିତରେ ସେମାନେ ଲୋକପ୍ରିୟତା ମଧ୍ୟ ହରାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳମାନଙ୍କ ସାମ୍ନାରେ ବହୁତ ବଡ ଚ୍ୟାଲେଞ୍ଜ ଅଛି। ଯଦି ଆଗାମୀ ଦିନରେ ମାନେ ଯୋଉ ଏବେ ଯୋଉ ଇମର୍ଜ କରୁଛନ୍ତି ନୂଆ ଆଞ୍ଚଳିକ ଦଳ କୌଣସି କୌଣସି ଜାଗାରେ, ତାଙ୍କର କଣ ଭବିଷ୍ୟତ, କେମିତି ସେମାନେ ଆଗକୁ ବଢଉଛନ୍ତି, ସେଇଟା ହିଁ ଦେଖିବାର କଥା।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଡକ୍ଟର ରବିନାରାୟଣ ବେହେରା, ଡକ୍ଟର ହମିଦ ହୁସେନ, ଶ୍ରୀ ଯତୀନ ଦାସ ଏବଂ ଶ୍ରୀ ତୁମ୍ବନାଥ ପଣ୍ଡା। ଯେଉଁ କଥା ଆସୁଛି ଯେ ଆଞ୍ଚଳିକ ଦଳମାନଙ୍କର ଭବିଷ୍ୟତ କ'ଣ, ସମସ୍ତଙ୍କ ନଜର ରହିବ ଏବଂ ଓଡ଼ିଶାରେ ବି ସମସ୍ତଙ୍କ ଦଳ ରହିଛି ଯେ ବିଜେଡ଼ିର ଆଭିମୁଖ୍ୟ କ'ଣ ରହୁଛି। ସମସ୍ତ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି ଆଜ୍ଞା, ଏମିତି ବି କିଛି ବନ୍ଧୁ ଥାଆନ୍ତି ଯେଉଁମାନେ ନିସ୍ୱାର୍ଥପର ଭାବେ ସବୁ ସମୟରେ ସାଥ ଦିଅନ୍ତି। ତାଙ୍କର ଗୋଟିଏ ମେସେଜ କି ଗୋଟିଏ କଲ୍ ପଜିଟିଭ୍ ଭାଇବ୍ସ ବି ଆଣିଦିଏ, ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଏ। ଆପଣଙ୍କ ଲାଇଫ୍ରେ ବି ଏମିତି ବନ୍ଧୁ ନିଶ୍ଚୟ ଥିବେ।
ତାଙ୍କୁ ଟ୍ୟାଗ୍ କରନ୍ତୁ, ସେୟାର କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।